Hello everyone, welcome to my YouTube channel. ତ ଆଜିର କ୍ଲାସରେ ଆମେ ପଢିବା ଟାଇମ୍, ସ୍ପିଡ, ଡିଷ୍ଟାନ୍ସ ବା ଆପଣ କହିପାରିବେ ସମୟ, ବେଗ ଏବଂ କଣ ଦୂରତା। ଆମେ ଏଇ ଚାପ୍ଟର ଆଜି ପଢିବା। ତ ମୁଁ ପାଖାପାଖି 40ରୁ 50 କ୍ୱେଶ୍ଚିନ୍ ରଖିଛି ଏଇ ସମୟ, ବେଗ, ଦୂରତାରେ, କାରଣ ଏଥିରେ ବହୁତ ସାରା ଟାଇପ୍ସ ଅଛି। ତ ଫାଷ୍ଟ ଆମେ ବେସିକ ଫର୍ମୁଲା ପଢିବା, ଦେନ୍ ଆମେ ଯେତେ ସାରା କ୍ୱେଶ୍ଚିନ୍ ଆସିବ ବା ତାର ଯାହା ଫର୍ମୁଲା ହେଇପାରିବ, ଆମେ ସେଇ କ୍ୱେଶ୍ଚିନ୍ ଥ୍ରୁରେ ହିଁ ଜାଣିବା। ଫାଷ୍ଟ କିନ୍ତୁ ଆମେ ବେସିକ ଫର୍ମୁଲାଟା ଆମେ ଜାଣିବା। ବେସିକ ଫର୍ମୁଲା କଣ ଦେଖ, ମୁଁ ଫାଷ୍ଟ କହିଦଉଛି। ବେସିକ ଫର୍ମୁଲା ଦେଖନ୍ତୁ, ଆମର ହେଲା କଣ ନା ଟାଇମ, ସ୍ପିଡ ଆଉ ଡିଷ୍ଟାନ୍ସ। ଡିଷ୍ଟାନ୍ସ ଆପଣଙ୍କୁ କେମିତି ବାହାର କରିବେ ବା ଡିଷ୍ଟାନ୍ସ is equal to ଆପଣ କଣ କରିବେ ନା ଯଦି ସ୍ପିଡ ସହିତ ଆପଣଙ୍କର ଯଦି ଟାଇମ ଆପଣ କଣ କରିବେ ନା ମଲ୍ଟିପ୍ଲାଏ କରିବେ, ସେଇଟା ଆପଣଙ୍କର କଣ ବାହାରିବ ନା ଡିଷ୍ଟାନ୍ସ ବାହାରିବ। ଏଇଟା ହଉଛି ଆପଣଙ୍କର କଣ ନା ବେସିକ ଫର୍ମୁଲା, ଯେ ମେନ୍ ଫର୍ମୁଲା। ଏଇଥିରୁ ଯାହା ଆପଣ ଆପ୍ଲିକେସନ କରିପାରିବେ ବା କ୍ୱେଶ୍ଚିନ୍ ଲଗେଇ ପାରିବେ। ସେମିତି ଏଠି ଡିଷ୍ଟାନ୍ସ ଯଦି ଆପଣଙ୍କର ହେଇଗଲା କଣ ସ୍ପିଡ ଇଣ୍ଟୁ ଟାଇମ, ତ ଆପଣ ଯଦି କ୍ୱେଶ୍ଚିନ୍ ପଚାରିବେ ସ୍ପିଡ କେତେ, ତ ଆପଣ କଣ କରିବେ? ଆପଣ ଏଇ ଡିଷ୍ଟାନ୍ସରେ କଣ ଡିଭାଇଡ କରିବେ। ଏଇଟା ଟାଇମ ଟା ଏପଟେ କଣ ମଲ୍ଟିପ୍ଲାଏ ହେଇଛି, ଏଟା ସେ ଲେଫ୍ଟ ସାଇଡ କୁ ଆସିଲେ କଣ ହବ ନା ଡିଷ୍ଟାନ୍ସ ବାଇ ଟାଇମ। ସେମିତି ଆପଣ ଯଦି ଟାଇମ ପଚାରିବେ, ମୁଁ ସର୍ଟ ଲେଖୁଛି, ଯଦି ଟାଇମ ଆପଣଙ୍କୁ ପଚାରିଲା ସେମିତି କଣ ହବ ନା ଦେଖନ୍ତୁ, ଟି ଟା ଏଠି କଣ ଅଛି, ରାଇଟ ସାଇଡରେ କଣ ହରା ହେଇଛି ବା ଡିଭାଇଡ ହେଇଛି, ତ ଏଇଟା ଲେଫ୍ଟ ସାଇଡ ପଳେଇ ଆସିବ। ସ୍ପିଡ ଟା କଣ ଯାଇକି ଡିଷ୍ଟାନ୍ସ ରେ କଣ ହେଇଯିବ ନା ଆପଣ କଣ ହରା ହେଇଯିବ। ଏଇଟା ହଉଛି କଣ ତାର ଆପ୍ଲିକେସନ, ବୁଝିହେଉଛି ନା ନାଇଁ? ମେନ୍ ଜାଣିଲେ ଆପଣ ଡିଷ୍ଟାନ୍ସ is equal to କଣ ସ୍ପିଡ ଇଣ୍ଟୁ ଟାଇମ। ତ ସ୍ପିଡ ଯଦି ବାହାର କରିବେ କଣ ଡିଷ୍ଟାନ୍ସ ରେ ସମୟ ହରିଦେବେ, ଯଦି ଟାଇମ ବାହାର କରିବେ କଣ ନା ଡିଷ୍ଟାନ୍ସ ରେ ସ୍ପିଡ କୁ ଡିଭାଇଡ କରିବେ। ଏଇଟା ହଉଛି କଣ ଆର ବେସିକ ଫର୍ମୁଲା ବା ଆପ୍ଲିକେସନ। ଯାହା ବି ଆପଣ କ୍ୱେଶ୍ଚିନ୍ ପଢିବେ, ସେଗୁଡ଼ା ସବୁ ତ କଣ ଫର୍ମୁଲାର ଆପ୍ଲିକେସନ ଗୁଡା। ଠିକ ଅଛି। ଆପଣଙ୍କର ଯୋଉ ମାନେ ଯେଇ ଟାଇପ ର ଆପଣଙ୍କର କ୍ୱେଶ୍ଚିନ୍ ଆସିପାରିବ, ମୁଁ ସେଇଭଳିଆ କ୍ୱେଶ୍ଚିନ୍ ନେଇଛି। ଆଉ ପାଖାପାଖି 50 ପାଖାପାଖି କ୍ୱେଶ୍ଚିନ୍ ଅଛି ଏଠି, 40ରୁ 50 କ୍ୱେଶ୍ଚିନ୍। ଯଦି ଦିଟା କ୍ଲାସ ବି ଆମେ ଦିଟା କ୍ଲାସ ବି କରିବା, ଯଦି ଗୋଟେ କ୍ଲାସରେ କମ୍ପ୍ଲିଟ ହେଇପାରିବ ତ ଗୋଟେ କ୍ଲାସ ବି କମ୍ପ୍ଲିଟ କରିଦେବା। ଠିକ ଅଛି। ତ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ କୁ। ଦେଖନ୍ତୁ, ମୁଁ ଗୋଟେ ଜେନେରାଲ କ୍ୱେଶ୍ଚିନ୍ ନେଇଛି। ସପୋଜ ଧର ଆପଣଙ୍କୁ ଦେଇଛି ଆପଣଙ୍କର ଗୋଟେ ଗାଡିର ସ୍ପିଡ ଦେଇଛି ଆପଣଙ୍କର କଣ, ମୁଁ ସର୍ଟ ଲେଖୁଛି, ସ୍ପିଡ ଦେଇଛି ଆପଣଙ୍କର କଣ ନା 60 kilometer per hour, kilometer per hour, ଏଟା ଏଚ୍। ଠିକ ଅଛି। ଏବଂ ତାକୁ ଗୋଟେ ସେଇ ଡିଷ୍ଟାନ୍ସ ଟାକୁ କଭର କରିବାକୁ କେତେ ସମୟ ଲାଗେ ନା 4 ଆୱାର। ଟି ହେଇଛି କେତେ ନା 4 ଆୱାର। ଠିକ ଅଛି। ତ ଆପଣଙ୍କୁ ପଚାରିଛି ଡିଷ୍ଟାନ୍ସ କେତେ ବା ସେ କେତେ ଡିଷ୍ଟାନ୍ସ ସେ ଟ୍ରାଭେଲ କରିଛି କଣ ସେ ଗାଡିଟା। ସେ ଗାଡିଟାର ସ୍ପିଡ ହଉଛି 60 କିଲୋମିଟର ପର ଆୱାର, ଆଉ ସମୟ ତାକୁ 4 ଘଣ୍ଟା ଲାଗେ ସେ ଡିଷ୍ଟାନ୍ସ କଭର କରିବାକୁ। ତାର ଡିଷ୍ଟାନ୍ସ କେତେ? ଆପଣ ଫର୍ମୁଲା କଣ ଜାଣିଲେ ନା D is equal to ବା ଡିଷ୍ଟାନ୍ସ is equal to କଣ ସ୍ପିଡ ଇଣ୍ଟୁ ଟାଇମ। ସ୍ପିଡ ହଉଛି କେତେ ନା 60 କିଲୋମିଟର, ଆଉ ସମୟ ହଉଛି କେତେ ନା 4 ଆୱାର। ତ ଏଠି 4 ମଲ୍ଟିପ୍ଲାଏ କଲେ ତ ଟୋଟାଲ କେତେ ହେଲା? 240। ଏଟା କଣ କିଲୋମିଟର। ମୁଁ କାହିଁକି କହୁଛି ନା ଏଠି ଦେଖନ୍ତୁ, ଏଠି ଆମର ଯୋଉ ୟୁନିଟ ଅଛି, ଏଠି ମେନ୍ ଟାଇମ, ସ୍ପିଡ, ଡିଷ୍ଟାନ୍ସ, ଏଟା କଣ ଆପଣଙ୍କର କଣ ନା ୟୁନିଟ କୁ ଦେଖିବେ ସବୁବେଳେ। ଏଠି କିଲୋମିଟର ପର ଆୱାର ଅଛି, ଏଠି ଆୱାର ଅଛି, ତ ସବୁ କଣ ସେମ ୟୁନିଟ ରେ ଅଛି, ତ ସେଥିପାଇଁ ଏଠି କଣ ହେଲା ନା କିଲୋମିଟର। ବୁଝିଲା? ଏଟା ଡିଷ୍ଟାନ୍ସ ବାହାରିଗଲା। ଏବେ ଆମେ ଆକ୍ଚୁଆଲି କ୍ୱେଶ୍ଚିନ୍ କୁ ଯିବା। ଠିକ ଅଛି। ମୁଁ ସେଥିପାଇଁ ଜଷ୍ଟ ଖାଲି ଗୋଟେ ବେସିକ କ୍ୱେଶ୍ଚିନ୍ ଆପଣଙ୍କୁ କହିଦେଲି। ଯିବା ଏବେ କ୍ୱେଶ୍ଚିନ୍ କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the speed of a bus is 72 kilometer per hour. The distance covered by the bus in 5 second is dash. ତାହେଲେ ଏଠି ଡିଷ୍ଟାନ୍ସ ପଚାରିଛି, ଡିଷ୍ଟାନ୍ସ ଟା କଭର କରିବ। ଏଠି ମୁଁ ଲେଖି ଦଉଛି କଣ କଣ ଦେଇଛି ନା ଫାର୍ଷ୍ଟ ଦେଇଛି ଦେଖନ୍ତୁ ସ୍ପିଡ, ସେ ଯୋଉଟା କି ବସ ର ଗୋଟେ ବସ୍ ଅଛି, ତାର ସ୍ପିଡ ହଉଛି କେତେ ନା 72 kilometer per hour, K by H। ଠିକ ଅଛି। ତାପରେ ଦେଇଛି କଣ ନା the distance covered by the bus in 5 second. Time ଆପଣଙ୍କୁ କେତେ ଦେଇଛି ନା 5 ସେକେଣ୍ଡ। ଦେଖନ୍ତୁ, ଏଠି ଆଉ ମୁଁ ଆପଣଙ୍କୁ ବାର ବାର କହିଛି କଣ ନା ଏଠି ସବୁବେଳେ ୟୁନିଟ କୁ ମାର୍କ କରିବେ ଟାଇମ, ସ୍ପିଡ, ଡିଷ୍ଟାନ୍ସ। ଆପଣଙ୍କୁ ପଚାରିଛି କଣ ନା ଡିଷ୍ଟାନ୍ସ। ଠିକ ଅଛି, ଲେଖିଲି। ତ ଆପଣ ଜାଣିଛନ୍ତି କଣ ନା ଡିଷ୍ଟାନ୍ସ ର ଫର୍ମୁଲା କଣ ନା ଡି is equal to କଣ ସ୍ପିଡ ଇଣ୍ଟୁ ଟାଇମ। ତ 72 ଇଣ୍ଟୁ କଣ 5। ଏଠି କଣ 5 ସେକେଣ୍ଡ ଅଛି, ବୁଝିପାରିଲେ ନା ନାଇଁ? ଏଠି 5 ସେକେଣ୍ଡ ଅଛି, କିନ୍ତୁ ଏଠି ଦେଖନ୍ତୁ ଆପଣଙ୍କର ସ୍ପିଡରେ କଣ ଅଛି ନା କିଲୋମିଟର ପର ଆୱାର। ତ ଗୋଟେ ୟୁନିଟ ସେକେଣ୍ଡରେ ଅଛି, ଏଠି କିଲୋମିଟର ପର ଆୱାର ଅଛି। ତ ଆମେ ଯାହା ବେଲେ କଣ ୟୁନିଟ କୁ ଗୋଟାଏ ଗୋଟାଏ ପ୍ରକାର ରଖିବା, ଆଇଦର ସେକେଣ୍ଡ ରଖିବା ନହେଲେ ଆୱାର ରଖିବା। କିନ୍ତୁ ଏଠି ଦେଖନ୍ତୁ ଆନ୍ସର କଣ ଦେଇଛି ନା ମିଟର, ମାନେ ସ୍ପିଡ ଯୋଉ ବାହାରିଛି ମିଟର, କିଲୋମିଟର ନାହିଁ। ତାମାନେ କଣ ହେଇଛି? ଏଠି ଦେଖନ୍ତୁ କିଲୋମିଟର ବା ଆୱାରକୁ ତାକୁ କନଭର୍ଟ କରାହେଇଛି କଣ ମିଟର ଆଉ ସେକେଣ୍ଡକୁ କନଭର୍ଟ ହେଇଛି, ତାପରେ ହଉଛି ଯାଇକି କଣ ନା ସେଥିପାଇଁ କଣ ଆନ୍ସର ବାହାରିଛି ମିଟର। ଯଦି ଆନ୍ସର ଆପଣଙ୍କର କିଲୋମିଟର ଦେଇଥାନ୍ତେ, ତାହେଲେ ମୁଁ କଣ ଏଇ ସେକେଣ୍ଡ ଟାକୁ ଆୱାରକୁ କନଭର୍ଟ କରିଥାନ୍ତି, ଆଉ ଏଠି ତ କିଲୋମିଟର ପର ଆୱାର ଅଛି, ଆମେ ମଲ୍ଟିପ୍ଲାଏ କରିଥାନ୍ତେ। ଯେହେତୁ ଆପଣଙ୍କର ଏଠି ଆନ୍ସର ମାର୍କ କରିବେ ମିଟର ଅଛି, ତ ଆପଣ କଣ କରିବେ ନା ଏଇ ଯୋଉ କିଲୋମିଟରକୁ ମିଟରରେ କଣ କନଭର୍ଟ କରିବେ। ଦେଖନ୍ତୁ, ଏଇ ଯୋଉ 72 ଏଠି କଣ ଅଛି? 72 kilometre per hour. ତ ମୁଁ ଆକୁ କଣ ଲେଖିବି ନା, ଯଦି ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବି, ମୁଁ ଆଗେ ଲେଖି ଦଉଛି, ତାପରେ ବୁଝେଇଦେବି ଯେ କଣ ପାଇଁ ହେଲା ନା। ସବୁବେଳେ ଯଦି କିଲୋମିଟରରୁ ମିଟରକୁ କନଭର୍ଟ କରିବାକୁ ଚାହିଁବେ, ତା ଦେହରେ ଡାଇରେକ୍ଟ କେତେ ନା 5/18 ମଲ୍ଟିପ୍ଲାଏ କରିଦେବେ। ଯୋଉ ଯେକୌଣସି ନମ୍ବରରେ, ସେ ସ୍ପିଡରେ ହଉ ବା ଟାଇମ ହଉ, ଆପଣ ଯାହା ଯଦି ଯୋଉ ଯାହା ବି ଦେଇଥିବ, ଆପଣ ଯଦି କିଲୋମିଟରରୁ ଆପଣ ତାକୁ ମିଟର କନଭର୍ଟ କରିବାକୁ ଚାହିଁବେ, ତ ତାହେଲେ ଆପଣ କଣ କରିବେ ନା 5 ବିଭକ୍ତକ 18 ମଲ୍ଟିପ୍ଲାଏ କରିବେ ସେଇ ସଂଖ୍ୟାରେ। ତ ଏଠି ମୁଁ 72 କିଲୋମିଟର ଦେଇଥିଲା, ତାକୁ ମୁଁ କଣ ମିଟର ପର ସେକେଣ୍ଡକୁ କନଭର୍ଟ କରିବାର ଥିଲା ନା, କାରଣ କିଲୋମିଟର ପର ଆୱାର ଅଛି। ତ ମୁଁ ସେଥିପାଇଁ 5 ବିଭକ୍ତକ 18 କଣ ମଲ୍ଟିପ୍ଲାଏ କରିଦେଲି। ଇଣ୍ଟୁ ଆମର କେତେ ଅଛି ଆଗରୁ ନା 5 ସେକେଣ୍ଡ, ମାନେ ଟାଇମ ମଲ୍ଟିପ୍ଲାଏ ହେଇଛି, ବୁଝିଲା? ଏବେ ଆମେ ସଲ୍ଭ କରିଦବା। 18କୁ 72 କାଟିଲେ କେତେ ହବ ନା 18 ଚଉ 72, ତାପରେ 5 ପଞ୍ଚା 25, 25 ଚଉ କଣ 100। ଏଠି ଯେହେତୁ ଆପଣଙ୍କର ମିଟର ପର ସେକେଣ୍ଡ ଅଛି, ଏଠି ସେକେଣ୍ଡ ଅଛି, ସବୁ ୟୁନିଟ ସେମ୍ ହେଇଗଲା। ତାମାନେ ଏଠି କଣ ହେଲା ନା 100 ମିଟର, କାରଣ ଆମକୁ ଅପସନ ଦେଇଥିଲା କଣ ମିଟର ଫର୍ମ। ତ ହେଇଗଲା କଣ ଅପସନ ନମ୍ବର 1 ହେଇଗଲା ରାଇଟ ଆନ୍ସର। ଏବେ ମୁଁ କହୁଛି ଯେ ଆପଣ ଏ ଯୋଉ 5 ବିଭକ୍ତ 18 କାହିଁକି ମଲ୍ଟିପ୍ଲାଏ କଲେ। ଦେଖନ୍ତୁ, ମୁଁ ଏଇଟା ବୁଝଉଛି। ଦେଖନ୍ତୁ, ଆମେ ଜାଣିଛେ କଣ ନା ଗୋଟେ କିଲୋମିଟର ଯିଏ କେତେ? 1000 ମିଟର। ତାପରେ ଆଉ ଆମେ ଜାଣିଛେ ଆଉ ଗୋଟେ କଣ ନା 1 ଆୱାର, ଠିକ ଅଛି, ଗୋଟେ ଘଣ୍ଟା ଯିଏ କେତେ? 60 ମିନିଟ। କିନ୍ତୁ ଆମର ଏଠି କଣ ସେକେଣ୍ଡ, ମିଟର ପର ସେକେଣ୍ଡ ନହେଲେ କିଲୋମିଟର ପର ଆୱାର। ଆମେ ତାକୁ 60 ମିନିଟ ଯିଏ କେତେ? 60 ଗୁଣନ 60 ସେକେଣ୍ଡ ନୁହେଁ କି? ଗୋଟେ ମିନିଟ ହଉଛି 60 ସେକେଣ୍ଡ, ଆଉ 60 ମିନିଟ ହବ କେତେ? 60 ଗୁଣନ 60 ସେକେଣ୍ଡ। ତ ତାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଲା ନା 3600 ସେକେଣ୍ଡ। ମୁଁ ସେ ଯୋଉ 5 ବିଭକ୍ତକ 8 କେମିତି ହେଲା, ମୁଁ ଆପଣଙ୍କୁ ଏଇଟା ବୁଝଉଛି। ତ ଆପଣଙ୍କର ଗୋଟେ କିଲୋମିଟର ପାଇଲେ କେତେ? 1000 ମିଟର। ଗୋଟେ ଘଣ୍ଟା ବା 1 ଆୱାର ପାଇଲେ କେତେ ନା 3600 ସେକେଣ୍ଡ। ତ ମୁଁ ସେଠି 5 ବିଭକ୍ତକ 18 କେମିତି ହେଲା? ଆମର କଣ ଅଛି? କିଲୋମିଟର ପର ଆୱାର ଏ ନା ନାଇଁ, କେ ବାଇ ଏଚ୍ ବା କିମି ବାଇ ଆୱାର। ତ ଗୋଟେ କିଲୋମିଟର କେତେ ହେଲା ନା 1000 ମିଟର, ଏଇଟା 1000 ମିଟର ହେଲା। ସେମିତି ଆୱାରଟା କେ ବାଇ ଏଚ୍ ଅଛି। ତ ଏଠି ଯୋଉ ଆମର ସମୟ କେତେ ହେଲା ନା ଯୋଉ ଗୋଟେ ଘଣ୍ଟା ବା 1 ଆୱାର କେତେ? 3600 ସେକେଣ୍ଡ, 3600 ସେକେଣ୍ଡ। ଏବେ କଟାକଟି କରିଦିଅନ୍ତୁ, ଦିଟା ଶୂନ ଦିଟା ଶୂନ କଟିଗଲା, ଦୁଇରେ କାଟିଲେ 5, ତାପରେ ଦୁଇରେ କାଟିଲେ କଣ 18। ଆପଣ କଣ ହେଇଗଲା ନା 5/18 ମିଟର ପର ସେକେଣ୍ଡ। ବୁଝିପାରିଲେ 5/18 କେମିତି ଆସିଲା? ବୁଝୁଛି ନା ନାଇଁ? ଯଦି ନ ବୁଝିପାରିବେ, ଭିଡିଓଟା ଆଉ ଥରେ ଦେଖିବେ। ତ 5/18 ମୁଁ ଏଇଠୁ ପାଇଗଲି କଣ, ଯଦି ମୁଁ ଗୋଟେ କିଲୋମିଟର ବାଇ ଆୱାରକୁ ମୁଁ ଯଦି କନଭର୍ଟ କରିବାକୁ ଚାହିଁବି, ତ 5/18 କଣ ତାକୁ କଣ ମଲ୍ଟିପ୍ଲାଏ କରିଦେଲେ ସେ ସେତିକି କଣ ମିଟର ପର ସେକେଣ୍ଡ ହେଇଯିବ। ତ ସେଥିପାଇଁ ଏଠି କଣ ସ୍ପିଡ ଦେଇଥିଲା 72 କିଲୋମିଟର ପର ଆୱାର, ମୁଁ ତାକୁ 5 ତାକୁ 18 ଡାଇରେକ୍ଟ ଗୁଣିଦେଲି। କାରଣ ଆପଣ ଆଉ ସବୁବେଳେ କଣ ଆଉ 1000 ବାହାର କରୁଥିବେ, ତା ଦେହରେ 3600 ଡିଭାଇଡ କରୁଥିବେ, ତାକୁ କଟାକଟି କରୁଥିବେ। ତ ଏଟା ଡାଇରେକ୍ଟ ମନେ ରଖିବେ, ଟାଇମ ସ୍ପିଡ ଡିଷ୍ଟାନ୍ସରେ 5 ବିଭକ୍ତକ 18 କଣ ମଲ୍ଟିପ୍ଲାଏ କରିଦେବେ, ତ ଆପଣଙ୍କୁ ସର୍ଟ ହେଇଯିବ, ଇଜି ହେଇଯିବ। ବାସ୍ ଏତିକି ତ ମନେ ରଖିବାର ଅଛି ନା 5 ବିଭକ୍ତକ 18। ଯଦି ଆପଣଙ୍କର ମନ ନ ରହୁଛି, ଆପଣ ବାହାର କରିପାରିବେ, ଠିକ ଅଛି। କିନ୍ତୁ ମୁଁ ସେଥିପାଇଁ ସର୍ଟରେ ଆପଣଙ୍କୁ ବାହାର କରିବା ଆଗେ କହିଦେଲି ଯେ 5 ବିଭକ୍ତକ 18 ଆଗେ ମନେ ରଖିଦେବେ, ବୁଝୁଛି? ସେମିତି ଯଦି ଆଗେ କୋଶ୍ଚିନ୍ ମିଟର ପର ସେକେଣ୍ଡ ଦେଇଥିବ ଆପଣଙ୍କୁ, ଯୋଉ ଏଇ ଯେମିତି ଏଠି ଡିଷ୍ଟାନ୍ସ କଣ ମିଟରରେ ପଚାରିଛି, ସେଥିପାଇଁ ଆମେ ମିଟରରେ କନଭର୍ଟ କଲେ। ଯଦି କୋଶ୍ଚିନ୍ ମିଟର ପର ସେକେଣ୍ଡରେ ଦେଇଥିବ, ଆପଣଙ୍କୁ ଆନ୍ସର କହିବ କିଲୋମିଟର ବାହାର କରିବାକୁ, ଆପଣ କଣ କରିବେ? ଏଠି ଦେଖନ୍ତୁ, କିଲୋମିଟରକୁ ମିଟରରେ ପ୍ରକାଶ କରିବାକୁ ଗଲେ କଣ 5/18 ମଲ୍ଟିପ୍ଲାଏ କରିଛନ୍ତି, କିନ୍ତୁ ତାର କଣ ଅଲ୍ଟରନେଟ କରିବେ। ଯଦି ମିଟରରେ ଦେଇଥିବ, ଆପଣ ତାକୁ କିଲୋମିଟର ଡିଭାଇଡ ଯୋଉ ସରି କନଭର୍ଟ କରିବାକୁ ଚାହୁଁଛନ୍ତି, ତାକୁ ଦେହରେ କଣ କରିବେ ନା 18/5 କଣ କନଭର୍ଟ ଯୋଉ ମଲ୍ଟିପ୍ଲାଏ କରିଦେବେ। ଏତିକି ବୁଝିହେଲା ନା ନାଇଁ? 5/18 କଣ ମିଟର ପର ସେକେଣ୍ଡ ରୁ କନଭର୍ଟ କରି ଯୋଉ କିଲୋମିଟର ରୁ ମିଟର, ଆଉ ମିଟର ରୁ ଯଦି କିଲୋମିଟର କନଭର୍ଟ କରିବେ କଣ ନା 18/5। ବୁଝିହେଲା? ବାସ୍ ଏତିକି ହିଁ ଯୋଉ ଆମର ରୁଲ ବା ଆପଣ କହିପାରିବେ। ଏଇଟା କଣ ରୁଲ କଣ, ଏଇଟା ଆପଣ ଡାଇରେକ୍ଟ ତାକୁ ଏତେ କରିବା ଅପେକ୍ଷା, 1000 3600 ତାକୁ ଛୋଟ ଛୋଟ କାଟିବା ଅପେକ୍ଷା ମୁଁ ଡାଇରେକ୍ଟ ଆଗରୁ କାଟିକି ରଖିଦେଇଛି କଣ ନା 5 ଏକକ 18, ଆପଣଙ୍କୁ କମ ସମୟ କମ ଲାଗିବ। ବୁଝିହଉଛି ନା ନାଇଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆପ୍ଲିକେବଲ ହେଲା ବେଳେ ଆପଣ ବୁଝିଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି ନା a train is running at a speed of 116 kilometer per hour. The distance covered by the train in meters in 18 seconds. ଦେଖନ୍ତୁ, ମୁଁ ଜାଣିକି ଗୋଟେ ପ୍ରକାର ଗୋଟେ ଷ୍ଟାଇଲ କ୍ୱେଶ୍ଚିନ୍ ଦିଟା ଲେଖା ରଖିଛି। ଗୋଟେ ମୁଁ ସଲ୍ଭ କରୁଛି, ଆଉ ଗୋଟେ ଆପଣ ନିଜେ ସଲ୍ଭ କରିବେ ଏଟା ନ ଦେଖିକି। ଫିର ବି ମାନେ ଷ୍ଟାର୍ଟିଂ ରୁ କରିଦେଉଛି ସଲ୍ଭ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ତ ଦେଇଛି କଣ ସ୍ପିଡ ଦେଇଛି କେତେ ନା 116। ଏଇଟା କଣ ଦେଇଛି ଦେଖନ୍ତୁ, କିଲୋମିଟର ପର ଆୱାରରେ, ସବୁବେଳେ ଆର ୟୁନିଟ କୁ ମାର୍କ କରିଥିବେ। ତାପରେ ଆପଣଙ୍କର କଣ ଦେଇଛି ନା ଟାଇମ ଦେଇଛି କେତେ ନା 18 ସେକେଣ୍ଡ। ବୁଝିହେଲା? ଆପଣଙ୍କୁ ବାହାର କରିବାକୁ କହିଛି ଡିଷ୍ଟାନ୍ସ, ଦ ଡିଷ୍ଟାନ୍ସ କଭର୍ଡ।
ଡି ଆପଣଙ୍କୁ ପଚାରିଛି। ଡି କେତେ ନା ଆପଣଙ୍କର 116, ମାନେ ସ୍ପିଡ ଗୁଣନ ଟାଇମ। ଟାଇମ ହଉଛି କେତେ ନା 18 ସେକେଣ୍ଡ। ଦେଖିଏ ଆନ୍ସର କଣ ଦେଇଛି ନା ମିଟରରେ ସବୁ ବାହାର କରିଛି। ତାମାନେ ଆପଣ କଣ ଏଠି ଯୋଉ କିଲୋମିଟର ପର ଆୱାର ଅଛି, ୟାକୁ କଣ କରିବେ? ମିଟର ପର ସେକେଣ୍ଡ କରିବେ। ତାହେଲେ ମିଟର ପର ସେକେଣ୍ଡ କରିବେ ମାନେ କଣ ମୁଁ କହିଛି ଆପଣଙ୍କୁ, 5 ବାଇ 18 ମଲ୍ଟିପ୍ଲାଏ କରିଦେବେ। ଦେଖନ୍ତୁ, କୋଶ୍ଚିନ୍ ବି ଏମିତି ସଜା ହେଇକି ଆପଣଙ୍କ ଥିବ, 5 ବାଇ 18 ଆପଣଙ୍କ ଡାଇରେକ୍ଟ କଟି କାଟି ଯିବ। ବୁଝିହଉଛି ନା ନାଇଁ? ଆପଣଙ୍କ ଏତେ କଟାକଟି କରିବେ। ଏଠି ଯଦି ଆପଣ କେନ 1000 ଡିଭାଇଡେଡ ବାଇ 36 ଲେଖିବେ, ତାକୁ ସଲ୍ଭ କରିବେ, ସିଏ ଆପଣଙ୍କ ଟାଇମ ଆପଣଙ୍କର କଣ 10 ସେକେଣ୍ଡ ଖାଇଯିବ। ବୁଝିହଉଛି ନା ନାଇଁ? ଏଠି ଦେଖନ୍ତୁ, 5 ବାଇ 18, 18 18 ଡାଇରେକ୍ଟ କଟିଗଲା। ଏବେ ଆପଣ କଣ କରିବେ ନା 116ରେ 5 ମଲ୍ଟିପ୍ଲାଏ କରିବେ, ଯାହା ହବ ଆପଣ କଣ ଆନ୍ସର ଲେଖିବେ, ନିଜେ ବାହାର କରିବେ। ବୁଝିହଉଛି ନା ନାଇଁ? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। କ୍ୱେଶ୍ଚିନ୍ କଣ ଦେଇଛି ନା a bus travel at a speed of 25 meter per second for 6 hour। ଦେଖନ୍ତୁ, ଏଠି ଦେଇଛି କଣ, ଗୋଟେ ବସ୍ ଟ୍ରାଭେଲ କରୁଛି, ତାର ସ୍ପିଡ କେତେ ନା 25, ଏଠି ମିଟର ପର ସେକେଣ୍ଡ, ଏଠି କିଲୋମିଟର ପର ଆୱାର ନାହିଁ। ଯେମିତି ମୁଁ କହୁଥିଲି ଆପଣଙ୍କୁ, କିଲୋମିଟର ପର ଆୱାର ଦେଇଥିବ, ନହେଲେ ମିଟର ପର ସେକେଣ୍ଡ ଦେଇଥିବ। ତ ଏଠି କ୍ୱେଶ୍ଚିନ୍ କେମିତି ଦେଇଛି କଣ? ମିଟର ପର ସେକେଣ୍ଡ। ସମୟ କେତେ ଦେଇଛି ଆପଣଙ୍କୁ ନା 6 ଆୱାର, ସମୟଟା କିନ୍ତୁ ଆୱାରରେ ଦେଇଛି। Then what is the distance in kilometer? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଆପଣଙ୍କୁ କହିଦେଇଛି ଯେ କିଲୋମିଟର, ଆପଣ ଯାହା ବାହାର କରିବେ କିଲୋମିଟର ହିଁ ବାହାର କରିବେ। ଟ୍ରାଭେଲ ବାଇ ଦ ବସ୍, ତ ଆପଣଙ୍କୁ ଡି ପଚାରିଛି କଣ ନା କିନ୍ତୁ କିଲୋମିଟର, ଆମର କିଲୋମିଟର ପର ଆୱାର। ଯଦି କିଲୋମିଟର ବାହାର କରିବା ତ ସ୍ପିଡ ଟା କଣ ଆମର କିଲୋମିଟର ପର ଆୱାର ଥିବା ଦରକାର ନା। ଦେଖନ୍ତୁ, ମୁଁ ଲେଖିଲି ଡି ସମାନ ସ୍ପିଡ ଇଣ୍ଟୁ ଡିଷ୍ଟାନ୍ସ, ମାନେ 25 ଗୁଣନ କେତେ ନା 6, କାରଣ 6 ତ ଏଠି ଆୱାର ଅଛି ନା, ଆକୁ ଆମକୁ କିଛି କନଭର୍ଟ କରିବାର ନାହିଁ। ଏଇ ଯୋଉ 25 ଅଛି, ଏଠି କଣ ମିଟର ପର ସେକେଣ୍ଡ ଅଛି। ମୁଁ ଆପଣଙ୍କୁ କଣ କହିଥିଲି, ଯଦି ମିଟର ପର ସେକେଣ୍ଡରେ ଥିବ ତାକୁ କଣ କରିବେ ନା ଅଲ୍ଟରନେଟରେ ମଲ୍ଟିପ୍ଲାଏ କରିବେ। 25 ଗୁଣନ, ଯେତେବେଳେ କିଲୋମିଟର ପର ଆୱାର ଥିଲେ କଣ ମଲ୍ଟିପ୍ଲାଏ କରିଥିଲେ? 5 ବିୟୋଗ ତାକୁ 18 ମଲ୍ଟିପ୍ଲାଏ କରିଥିଲେ। ଏଠି କିନ୍ତୁ ଓଲଟାଟା କରିବେ, କାରଣ ମିଟରରୁ, ମିଟର ପର ସେକେଣ୍ଡରୁ ଆପଣ କଣ କିଲୋମିଟର ପର ଆୱାରକୁ ନେବେ ନା, ତ କଣ କରିବେ ନା 18 ବାଇ 5 ମଲ୍ଟିପ୍ଲାଏ କରିବେ ଅଲ୍ଟରନେଟଟା। କିଲୋମିଟରରୁ ମିଟର 5 ବାଇ 18, ମିଟରରୁ କିଲୋମିଟର 18 ବାଇ 5 ଗୁଣନ କେତେ ନା 6। 5କୁ 25ରେ ଡିଭାଇଡ କଲେ କେତେ ହବ ନା 5। ଏଠି ଆଉ ରହିଲା କେତେ ନା 18, 6, 5। ତ ଆପଣ ମଲ୍ଟିପ୍ଲାଏ କରିଦେବେ, କେତେ ହବ? 6 ପଞ୍ଚା 30, ଏଠି ଗୁଣନ 18, 18 ତିରି କେତେ? 54, ମାନେ 540 କିଲୋମିଟର। ବୁଝିହେଲା? କିଲୋମିଟର କାହିଁ ବାହାରିଲା ନା ମୁଁ ଏଠି କନଭର୍ଟ କରିଦେଇଛି, ମିଟରରୁ କିଲୋମିଟର କରିଦେଇଛି। ଅପସନ ନମ୍ବର 3 ହେଉଛି କଣ ରାଇଟ ଆନ୍ସର। ଯେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, a man riding his bicycle covers 150 meters in 25 seconds. What is his speed in kilometer per hour? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଦେଇଛି। କେତେ ନା ବାଇସାଇକେଲ କଭର୍ସ 150 ମିଟର୍ସ, ତାମାନେ ଏଇ ଯୋଉ କଭର୍ସ 150 ମିଟର ମାନେ କଣ ଡିଷ୍ଟାନ୍ସ ଦେଇଦେଲା ଆପଣଙ୍କୁ 150 ମିଟର, ଆଉ ସମୟ ଦେଇଛି ଇନ୍ କଣ 25 ସେକେଣ୍ଡ, ମାନେ ଟାଇମ ଦେଇଦେଲା ଆପଣଙ୍କୁ କେତେ? 25 ସେକେଣ୍ଡ। ଏଠି ୟୁନିଟ କୁ ମାର୍କ କରିଥିବେ, ମିଟରରେ ଦେଇଛି, ସେକେଣ୍ଡରେ ଦେଇଛି, କିନ୍ତୁ କ୍ୱେଶ୍ଚିନ୍ ପଚାରିଛି ଯେ what is his speed in kilometer per hour? ଦେଖନ୍ତୁ, ସ୍ପିଡ ଫର୍ମୁଲା କଣ ଆମେ ଜାଣିଛେ ନା speed is equal to distance by time, ଏ ନା ନାଇଁ? ତ ଆପଣ ଦେଖନ୍ତୁ, ଆଗେ ଭ୍ୟାଲୁ ପୁଟ୍ କରନ୍ତୁ। ଡିଷ୍ଟାନ୍ସ ହଉଛି କେତେ ନା 150 ମିଟର, ତାପରେ 25 କଣ ସେକେଣ୍ଡ ଲେଖିଛି, କଣ 25 ସେକେଣ୍ଡ ଲେଖିଦେଲି। କିନ୍ତୁ ଏଠି ଦେଇଛି କଣ, ଏଇଟା ମିଟରରେ ଅଛି, ଏଇଟା ସେକେଣ୍ଡରେ ଅଛି। ତ ଆପଣଙ୍କୁ କଣ ଦରକାର ନା ଆପଣଙ୍କୁ କିଲୋମିଟର ପର ଆୱାର ଦରକାର। ଏଇ ଯୋଉ ସ୍ପିଡ ଯୋଉ ବାହାର କରିବେ କିଲୋ, ଏଠି ଯଦି ଆପଣ ଡିଭାଇଡ କରିଦେବେ ଆପଣଙ୍କର କଣ ହେଇଯିବ? ମିଟର ପର ସେକେଣ୍ଡ ହେଇଗଲା। ତ ଆପଣଙ୍କର କ୍ୱେଶ୍ଚିନ୍ କିନ୍ତୁ ପଚାରିଛି କିଲୋମିଟର ପର ଆୱାର। ଦେଖନ୍ତୁ, 25କୁ ମୁଁ ଯୋଉ ଡିଭାଇଡ କଲି କେତେ ହବ? 25 100, 150, ମାନେ ମିଟର ପର ସେକେଣ୍ଡ। କିନ୍ତୁ ମୁଁ ୟାକୁ କନଭର୍ଟ କରିବି କଣ ନା କିଲୋମିଟର ପର ଆୱାର। ତାମାନେ 6କୁ ଆମେ କଣ କରିବା, ଯେହେତୁ ମିଟରରୁ କନଭର୍ଟ କରିବା କଣ କିଲୋମିଟରକୁ, ତ ଏଠି କଣ ଅଲ୍ଟରନେଟଟା ମୁଁ କରିବି। ସେ କିଲୋମିଟରରୁ ମିଟରକୁ କନଭର୍ଟ କରିଥିଲେ କଣ 5 ବାଇ 18, ଏଠି କଣ କରିବି ନା 18 ବାଇ 5। ବୁଝିଛି ନା ନାଇଁ? ତ ଏଠି ଏଇଟା ହେଇଗଲା କଣ ନା ଏଥର ହେଇଗଲା କଣ କିଲୋମିଟର ପର ଆୱାର। ଆକୁ ଏବେ ସଲ୍ଭ କରିପାରିବେ, ନିଜେ ସଲ୍ଭ କରିବେ ନା ମୁଁ କରିଦଉଛି? ଦେଖନ୍ତୁ, ଏଠି 18 ବାଇ 5 ମାନେ ଆକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, 8 148, 8 9 4, 6 6 4 10, 108 ବାଇ 5। ତାକୁ ଡିଭାଇଡ କଲେ କେତେ ନା 5 ଦୁନେ 10, 5 କେ 5, ବଳିଲା 3, 530, 21.6। ଦେଖନ୍ତୁ କୋଉଠି ଅଛି, ଅପସନ ନମ୍ବର 2 ହେଉଛି କଣ ରାଇଟ ଆନ୍ସର, 21.6 କିଲୋମିଟର ପର ଆୱାର। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି ନା a car covers a distance of 420 kilometer in 7 hours। ଦେଖନ୍ତୁ, ଗୋଟେ କାର ଅଛି, କଣ କଣ ଦେଇଛି ମୁଁ ଆଗେ ଲେଖି ଲେଖା ଯାଉଛି। ଗୋଟେ କାର ଅଛି, ତାର ଡିଷ୍ଟାନ୍ସ କେବେ କେତେ କଭର କରିଛି ନା 420, ବୁଝିଛି? ତା ୟୁନିଟ ଲେଖୁଥିବେ, 400 ୟୁନିଟ କଣ କିଲୋମିଟର ଦେଇଛି।
420 କିଲୋମିଟର କଭର କରିବ। କେତେ ସମୟ ତାକୁ ଲାଗେ ନା ଟାଇମ ହଉଛି କେତେ ନା 7 ଆୱାର। ବୁଝିହଉଛି? ତାର କ୍ୱେଶ୍ଚିନ୍ କଣ ପଚାରିଛି ଦେଖନ୍ତୁ, by what amount the speed should be increased to cover the same distance in 6 hour? Question ପଚାରିଛି ଯେ ଏଠି ତା ସ୍ପିଡ ଦେଇନି, କିନ୍ତୁ କ୍ୱେଶ୍ଚିନ୍ ପଚାରିଛି ଯେ ତା ସ୍ପିଡ କୁ ଆମେ କେତେ ବଢେଇବା ବା ଇନକ୍ରିଜ କରିବା ଯେ ସେ ସେଇ ଡିଷ୍ଟାନ୍ସ, ମାନେ ସେଇ 420 ଡିଷ୍ଟାନ୍ସ କୁ କେତେ ନା 6 ଘଣ୍ଟାରେ କଭର କରିବ। ଫାଷ୍ଟ କଭର କରୁଥିଲା କଣ ନା 7 ଘଣ୍ଟାରେ, କିନ୍ତୁ ତା ସ୍ପିଡ ଆମେ ବଢେଇ ଦବା ଯୋଉଟା କି ସେ କଣ 6 ଘଣ୍ଟାରେ କଭର କରିଦବ। ଦେଖନ୍ତୁ, ଆମକୁ ତ ଫାଷ୍ଟ ସ୍ପିଡ ହିଁ ଜଣା ନାହିଁ, ଆମେ ତାକୁ ଇନକ୍ରିଜ କେମିତି କରିବା ବା ଜାଣିବା କେମିତି? ଆମେ ଫାଷ୍ଟ ସ୍ପିଡ ତାକୁ ବାହାର କରିବା, ତାପରେ ହିଁ କଣ ଆମେ ତାକୁ ଇନକ୍ରିଜ କେତେ ହଉଛି ଜାଣିବା। ତ ଏଠି ସ୍ପିଡ ଫାଷ୍ଟ ଆମେ କଣ ବାହାର କରିବା? ଗୋଟେ ବସ ର ଡିଷ୍ଟାନ୍ସ ଦେଇଦେଇଛି, ଲେଖୁଛି ମୁଁ, ସ୍ପିଡ is equal to କଣ ନା ଡି ବାଇ ଟି, ମାନେ ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ କେତେ ଦେଇଛି? 420, ଆଉ ଟାଇମ ଦେଇଛି କେତେ ନା 7। ଦେଖନ୍ତୁ, ଏଠି କିଛି ମିଟର କି ସେକେଣ୍ଡ ଗୋଟେ ଅଲ୍ଟରନେଟ ନାହିଁ, ଏଇଟା ଡାଇରେକ୍ଟ ଦେଇଛି କିଲୋମିଟର, ଏଇଟା ଡାଇରେକ୍ଟ ଦେଇଛି ଆୱାର। ତ ମୁଁ ସ୍ପିଡ ଯେତେବେଳେ ବାହାର କରିବି କଣ ବାହାରିବ? Kilometre per hour. ତାମାନେ ଏଟା ଯୋଉ ବାହାରିଲା କେତେ ନା 700, 420ରେ 7 ଡିଭାଇଡ କଲେ କେତେ ନା 742, ମାନେ 60 କିଲୋମିଟର ପର ଆୱାର। ବୁଝିହେଲା? ଏଇଟା କଣ ବାହାରିଗଲା? ସ୍ପିଡ। ତ ଏଠି ଦେଇଛି କଣ ନା ଆମେ କେତେ ଇନକ୍ରିଜ କଲେ, 60ରୁ କେତେ ଇନକ୍ରିଜ କଲେ ସେଇଟା କଣ 6 ଘଣ୍ଟାରେ କଣ ନା କଭର କରିହେବ। ଦେଖନ୍ତୁ, ଆପଣଙ୍କୁ ତ ଡିଷ୍ଟାନ୍ସ ଜଣା, ସ୍ପିଡ ଆମେ କଣ ଜାଣିଛେ? ଡି ବାଇ ଟି। ଡିଷ୍ଟାନ୍ସ ଜଣା ଅଛି ଯେ କେତେ ନା 420। ଆପଣଙ୍କୁ କେତେ ଘଣ୍ଟା ଭିତରେ କଭର କରିହେବ? କେତେ? 6 ଘଣ୍ଟାରେ କଭର କରିବାକୁ ଅଛି। 6 ଡିଭାଇଡ କରିଦେବେ, କେତେ ହଉଛି ନା 6 ସତା 42, ମାନେ 70 କଣ କିଲୋମିଟର ପର ଆୱାର। ବୁଝିଲେ ନା ନାଇଁ? ଆପଣଙ୍କୁ ଯେତେବେଳେ 7 ଘଣ୍ଟାରେ କଭର କରିବାକୁ ପଡୁଥିଲା, ଆପଣଙ୍କର ଥିଲା କେତେ? 60 kilometre per hour. ଏବେ ଯେତେବେଳେ ଆପଣଙ୍କୁ କଣ ସମୟଟା କମେଇ ଦେଲେ, ସମୟ କମିଲେ ଓଭିୟସଲି କଣ ସ୍ପିଡ ବଢିବ। ଦେଖନ୍ତୁ, ସ୍ପିଡ ଯଦି କମ ହବ, ଗୋଟେ ଗାଡିର ସ୍ପିଡ କମିବ, ମାନେ ଧୀରେ ଯଦି ଯିବ, ତାକୁ ଟାଇମ ଅଧିକା ଲାଗିବ। ଆଉ ଯଦି ଟାଇମ ଆପଣ କମେଇ ଦେବେ, ତାମାନେ ଓଭିୟସଲି ଆପଣଙ୍କୁ ସ୍ପିଡ ଟା ବଢେଇବାକୁ ପଡିବ ନା। ଯଦି ଆପଣଙ୍କୁ ଗୋଟେ ଜାଗାରେ ପହଞ୍ଚିବାର ଅଛି ଘଣ୍ଟା ଭିତରେ, ତ ଆପଣଙ୍କୁ କଣ କରିବ? ଧର ଆପଣଙ୍କ ଯାଉଛନ୍ତି 50 ସ୍ପିଡରେ, କିନ୍ତୁ ଆପଣଙ୍କୁ ପହଞ୍ଚିବାର ଅଛି ଯେ ଅଧଘଣ୍ଟା ଭିତରେ ବା 30 ମିନିଟରେ ପହଞ୍ଚିବାର ଅଛି, ତ ଆପଣ ସ୍ପିଡ ଟାକୁ ସେଠି ସିନା ବଢେଇଲେ ଆପଣ କଣ କମ ଟାଇମରେ ପହଞ୍ଚିବେ। ତ ଏଠି ସେମ୍ ଜିନିଷ ହେଇଛି। ଦେଖନ୍ତୁ, ସ୍ପିଡ ଯେତେବେଳେ 60 କିଲୋମିଟର ଥିଲା ବା ଆପଣଙ୍କର ଯେତେବେଳେ 7 ଘଣ୍ଟାରେ ପହଞ୍ଚି ଯାଉଥିଲା କେତେ? 420କୁ, ସ୍ପିଡ ସେତେବେଳେ ବାହାରିଲା କେତେ ନା 60 କିଲୋମିଟର ପର ଆୱାର। କିନ୍ତୁ ଆପଣଙ୍କୁ ତ 6 ଘଣ୍ଟାରେ ପହଞ୍ଚିବାର ଅଛି ନା, ତାମାନେ ଆପଣ ଓଭିୟସଲି ସ୍ପିଡ କଣ କରିବେ? ଇନକ୍ରିଜ କରିବେ। ତାମାନେ ସେଟା 420 ଥିଲା ଡିଷ୍ଟାନ୍ସ କିନ୍ତୁ ସେମ୍, 6 ଘଣ୍ଟାରେ ପହଞ୍ଚିବେ, 6 ମୁଁ ସେଥିପାଇଁ ଡିଭାଇଡ କଲି, ବାହାରିଲା କେତେ ନା 70 କିଲୋମିଟର ପର ଆୱାର। ତାମାନେ ସ୍ପିଡଟା ଏଠି ଆପଣଙ୍କର ଇନକ୍ରିଜ ହେଇଛି ନା ନାଇଁ? କେତେ? 60ରୁ କେତେ ବଢିଛି? 10, 10 ବଢିଛି। ବୁଝୁଛି ନା ନାଇଁ? କୋଉଟା? ଅପସନ ନମ୍ବର 2 ହଉଛି କଣ ରାଇଟ ଆନ୍ସର। ଥିଲା 60, ଏବେ ବଢିକି ହେଇଗଲା କେତେ ନା 70। ବୁଝିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି ନା Bipin crosses a 450 meter wide road in 9 second. ଦେଇଛି ବିପିନର ସ୍ପିଡ କଣ ନା ସେ ଗାଡିରେ ଯାଉଛି ଯେ ତାର ଗୋଟେ ଡିଷ୍ଟାନ୍ସ ହଉଛି କେତେ ନା 450 ମିଟର। ବୁଝିଲା? ତାପରେ ତାକୁ ସମୟ କେତେ ଲାଗୁଛି ନା ଟି ଦେଇଛି କେତେ ନା 9 ସେକେଣ୍ଡ। ଦେଖନ୍ତୁ, ଏଠି ମିଟର ଆଉ ସେକେଣ୍ଡରେ ଦେଇଛି। Then what is his speed in kilometer per hour? ଦେଖନ୍ତୁ, ସ୍ପିଡ ପଚାରିଛି ଆପଣଙ୍କୁ। ଆପଣ ଜାଣିଛନ୍ତି କଣ ନା ଡିଷ୍ଟାନ୍ସ ବାଇ ଟାଇମ। ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଅଲରେଡି କରିଯାଇଛି ଗୋଟେ ଦିଟା, ତ ଆପଣ ଏ କ୍ୱେଶ୍ଚିନ୍ ନିଜେ କରିବେ। ଡି ବାଇ ଟି କେତେ ନା 450 ବାଇ କେତେ ନା 9 ସେକେଣ୍ଡ। କିନ୍ତୁ ଆପଣଙ୍କୁ କଣ କିଲୋମିଟର ପର ଆୱାର ପଚାରିଛି, ମାନେ କଣ ଆପଣ ଏଠି କଣ ମଲ୍ଟିପ୍ଲାଏ କରିଦେବେ କେତେ ନା 18 ବାଇ 5। କାରଣ କିଲୋମିଟର ମିଟର କନଭର୍ଟ କଲେ ଆମେ କଣ କରିବା ନା 5ରୁ 18 ମଲ୍ଟିପ୍ଲାଏ କରିବା। ଯେତେବେଳେ ମିଟରରୁ କନଭର୍ଟ କରିବା କଣ କିଲୋମିଟରକୁ, ତାର ଅଲ୍ଟରନେଟଟା ମାନେ 18 ବାଇ 5। ଆପଣ ଏଠି କଟାକଟି କରିଦେବେ। ଦିଅନ୍ତୁ, 18 ଉପରେ ଅଛି, 9 ଅଛି, କଟାକଟି କରିଦେବେ। ଏଠି 450 ଅଛି, 5 କଟିଯିବ। ଆଉ ଆନ୍ସର କେତେ ବାହାରିବ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, Rohit crosses 700 meter wide road in 35 second. What is his speed in kilometer per hour? ଏଟା ସେମ୍ କ୍ୱେଶ୍ଚିନ୍ ପୁରା, ଆ ପୂର୍ବରୁ ଯାହା କଲା ଆପଣ ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍, ଖାଲି କିଲୋମିଟର ଆୱାର କନଭର୍ଟ କରିବେ। ଏହାର ଆନ୍ସର ବି କଣ କମେଣ୍ଟ, ଯଦି ଆପଣ କ୍ଲାସ ସତରେ କରୁଛନ୍ତି ବା କ୍ୱେଶ୍ଚିନ୍ ଆପଣ ସଲ୍ଭ କରିବାକୁ ଚାହୁଁଛନ୍ତି, ତ ଗୋଟେ ଟାଇପର କ୍ୱେଶ୍ଚିନ୍ ଆପଣ ତିନି ଚାରିଟା କ୍ୱେଶ୍ଚିନ୍ ସଲ୍ଭ କରିଦେଲେ ଆପଣ କଣ ସେଇଥିରେ ଫ୍ଲୁଏଣ୍ଟ ହେଇଯିବେ। ସେଥିପାଇଁ ମୁଁ ଜାଣିଶୁଣି ରଖିଛି କଣ ଗୋଟେ ଟାଇପର କ୍ୱେଶ୍ଚିନ୍, ଦିଟା ତିନିଟା ଏମିତି କ୍ୱେଶ୍ଚିନ୍ ରଖିଛି। କାରଣ ଏଇଟାରେ ବେଶୀ ଆପଣଙ୍କୁ ଟାଇମ ସ୍ପିଡ ଡିଷ୍ଟାନ୍ସରେ ଆପଣଙ୍କୁ ବେଶୀ ହଇରାଣ କଣ କରିବ ନା ଏଇ ଯୋଉ ୟୁନିଟଟା, ଠିକ ଅଛି, କିଲୋମିଟର ମିଟର, ମିଟରରୁ କିଲୋମିଟର। ତ ମୁଁ ସେଥିପାଇଁ ଷ୍ଟାର୍ଟିଂରୁ ତିନିଟା ଚାରିଟା କ୍ୱେଶ୍ଚିନ୍ ସେମ୍ ଟାଇପର ରଖିଛି, ଯାହାକି ଆପଣଙ୍କୁ କଣ କରିବ ନା ଫ୍ଲୁଏଣ୍ଟ କରିବ ଆଗକୁ ଯେତେବେଳେ ଆମେ ଟିକେ ବଡ କ୍ୱେଶ୍ଚିନ୍ କରିବା ବା ଟିକେ ମଡରେଟ ଲେଭେଲର କ୍ୱେଶ୍ଚିନ୍ କରିବା। ଠିକ ଅଛି, ଯେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଆର ଆନ୍ସର ଆପଣ କମେଣ୍ଟ ଥ୍ରୁରେ ଜଣାଇବେ, ବୁଝିଲେ? ଯେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଦେଇଛି, the speed of a car is 54 kilometer per hour, what is its speed in meter per second? ଦେଖନ୍ତୁ, ଗୋଟେ କାର ର ସ୍ପିଡ ଦେଇଛି, ଠିକ ଅଛି? ସ୍ପିଡ ଦେଇଛି କେତେ ନା 54 କିଲୋମିଟର ପର ଆୱାର। ସେ ଆପଣଙ୍କୁ ପଚାରିଛି କଣ ନା ଏଠି speed in meter per second। ତାମାନେ ଏଠି ଆପଣଙ୍କୁ ଡାଇରେକ୍ଟ ପଚାରିଛି ଯେ ଆପଣ କିଲୋମିଟରରୁ ମିଟର ପର ସେକେଣ୍ଡ କଣ କନଭର୍ଟ କର। ଦେଖନ୍ତୁ, ପୁରା ଏଇଟା ଇଜି କ୍ୱେଶ୍ଚିନ୍। ଆପଣ ଯଦି ଏନେକେ ମୁଁ ଯଦି ସେ ସର୍ଟକଟ ମେଥଡରେ ନ କରିବି, ଆପଣ ଏଇଟା ପୁରା କନଫ୍ୟୁଜ ହେଇଯିବେ। ତାକୁ କିଲୋମିଟରକୁ କଣ ମିଟରରେ କନଭର୍ଟ କରିବେ, ଆୱାରକୁ ସେକେଣ୍ଡରେ କନଭର୍ଟ କରିବେ, ବହୁତ ସାରା କଟାକଟି କରିବେ। କିନ୍ତୁ ଆପଣଙ୍କୁ ମୁଁ କଣ ଡାଇରେକ୍ଟ ଫର୍ମୁଲା କହିଦେଇଛି। ଡାଇରେକ୍ଟ 5 ବିଭକ୍ତ 18 ମଲ୍ଟିପ୍ଲାଏ କରିଦେବେ, ସିଧା ହେଇଯିବ, ବାହାରିଯିବ ଆନ୍ସର। 54 ଅଛି, ତାକୁ କଣ କିଲୋମିଟର ପର ଆୱାର ଅଛି, ତାକୁ କନଭର୍ଟ କରିବେ କଣ ମିଟର ପର ଆୱାର। ତ ଡାଇରେକ୍ଟ କଣ କରିବେ ନା 5 ବାଇ 18 ମଲ୍ଟିପ୍ଲାଏ କରିଦେଲେ। ଏବେ କାଟି ଦିଅନ୍ତୁ, 54କୁ 18 କାଟିଦେଲେ କେତେ ହବ? 18 ତିରି 54, 5 ତିରି କଣ 15 ବା କଣ ବାହାରିଗଲା? ସରି, ମୁଁ 18 ଲେଖିଦେଲି, 15 ମିଟର ପର ସେକେଣ୍ଡ। ଯଦି ଆପଣ ଜାଣିନଥିବେ 5 ବାଇ, ତ ଆପଣ ଏଠି ଦୁନିଆ କଟାକଟି କରିବେ କନଭର୍ଟ କରିକି। ତ ବୁଝିଲା ନା ନାଇଁ, କେତେ ଇଜିଲି ଆମର ବାହାରିଗଲା? ଆପଣ ଯଦି 5 ଗୋଟିଏ ନମ୍ବର ଖାଲି ଆପଣ 5 ବାଇ 18 ମନେ ରଖନ୍ତୁ, ସେଇଆକୁ ଅଲ୍ଟର କରିଦେବେ କେତେବେଳେ? ଯେତେବେଳେ ମିଟରକୁ ସେକେଣ୍ଡ, ଯୋଉ ମିଟରରୁ କିଲୋମିଟରକୁ କନଭର୍ଟ କରୁଥିବେ, ବୁଝିଲା? ତ ଆନ୍ସର ବାହାରିଗଲା କୋଉଠି ନା ଅପସନ ନମ୍ବର 1 ହେଇଗଲା ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, a man cover a certain distance in 6 hours if he walks at the rate of 80 kilometer per hour। ଦେଖନ୍ତୁ, ଗୋଟେ ଲୋକ ଦେଇଛି, କ୍ୱେଶ୍ଚିନ୍ କଣ କଣ ଦେଇଛି ଏକାଥରେ ଲେଖି ଲେଖା ଯାଉଛି। ଗୋଟେ ଲୋକ କଣ ୱାକ୍ସ ମାନେ କଣ ଚାଲିକି ଯାଉଛି, ଚାଲିକି ଯାଉଛି, ତାକୁ ଟାଇମ ତାର ମାନେ ସ୍ପିଡ, ସେ ତା ଚାଲିବା ସ୍ପିଡ ହଉଛି କେତେ ନା 8 କିଲୋମିଟର ପର ଆୱାର ଦେଇଛି। କଣ ୱାକ୍ସ ରେଟ୍ ମାନେ କଣ ତାର ସ୍ପିଡ ଟା। ଆଉ ତାକୁ ସେ ଗୋଟେ ଡିଷ୍ଟାନ୍ସ ଯେହେତୁ କଭର କରୁଛି, ତାକୁ ସମୟ ଲାଗୁଛି କେତେ? ମାନେ ସେ ଯୋଉ ଡିଷ୍ଟାନ୍ସ କଭର କରିବାକୁ ତାକୁ ସମୟ ଲାଗୁଛି 6 ଆୱାର। କ୍ୱେଶ୍ଚିନ୍ ଦେଇଛି, if he covers the same distance on the cycle at the rate of 12 km per hour, then what is the time taken by him? ଦେଖନ୍ତୁ, ସେ ପଚାରିଛି ଯେ ଏଠି ଆପଣଙ୍କୁ ଡିଷ୍ଟାନ୍ସ ତ ଜଣା ନାହିଁ ଯେ ସେ କୋଉଠି କେତେ ଡିଷ୍ଟାନ୍ସ କଭର କରୁଛି ଜଣା ନାହିଁ। ଖାଲି ଦେଇଛି ଯେ ସେ ଗୋଟେ ଡିଷ୍ଟାନ୍ସ କଭର କରୁଛି କେତେ, 8 ସ୍ପିଡରେ ଚାଲୁଛି, 6 ଘଣ୍ଟା ତାକୁ ଲାଗୁଛି। ଡିଷ୍ଟାନ୍ସ ତାକୁ କେତେ ଦେଇନି ଆମକୁ। ତାପରେ ସେ ସେକେଣ୍ଡ ଦିଟା କ୍ୱେଶ୍ଚିନ୍ ଏଠି ଜଏଣ୍ଟ ହେଇଛି। ତ ତାପରେ ସେ ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ଯେ ଯଦି ସେ କଣ କରିବ ନା ଏଠି ଚାଲି ଚାଲିକା ଯାଉଥିଲା, ୱାକ୍ କରିକି ଯାଉଥିଲା, ଯଦି ସେ ତା ବାଇସାଇକେଲରେ ଯିବ ତ ତା ସ୍ପିଡ କେତେ ନା ଓବିୟସଲି ଟିକେ ବଢିଯିବ। ସ୍ପିଡ କେତେ ହଉଛି ନା କେତେ 12 କିଲୋମିଟର ପର ଆୱାର। ସବୁ ଦେଖନ୍ତୁ ୟୁନିଟ ସେମ୍ ଅଛି, ୟୁନିଟ ଟା ମାର୍କ କରିଥିବେ। ଯଦି ତା ସ୍ପିଡ କେତେ ହେଇଯିବ 12 କିଲୋମିଟର ପର ଆୱାର, ଦେନ୍ ତାକୁ କେତେ ସମୟ କଣ ଏଠି ଟାଇମ ପଚାରିଛି ଲାଗିବ। ତ ଆପଣ ଏଠି ଦେଖନ୍ତୁ କଣ ଦିଟା କ୍ୱେଶ୍ଚିନ୍, ଗୋଟେ ମାନେ ପୁରା ଇଜି କ୍ୱେଶ୍ଚିନ୍, ବାସ୍ ଆପଣ ଦିଟା ଏଠି କଣ ବାହାର କରିବେ, ଦିଟା ଭ୍ୟାରିଏବଲ ବାହାର କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କଣ ଆପଣ ଡିଷ୍ଟାନ୍ସ ଜାଣିନାହାନ୍ତି, କାରଣ ସେକେଣ୍ଡ କ୍ୱେଶ୍ଚିନ୍ କଣ ଫାର୍ଷ୍ଟ ସହିତ ଲିଙ୍କ ଅଛି ନା, ସେମ୍ ଡିଷ୍ଟାନ୍ସ। ଦେଖନ୍ତୁ ଦେଇଛି କଣ he cover the same distance। Same distance ମାନେ କଣ? ଆପଣ ତ ଫାର୍ଷ୍ଟ ତାର ଡିଷ୍ଟାନ୍ସ କେତେ ହିଁ ଜାଣିନାହାନ୍ତି, ତ ଏଠି ଡିଷ୍ଟାନ୍ସ ବାହାର କଲେ ସିନା ଆମେ ସେଇ ଡିଷ୍ଟାନ୍ସକୁ ନେଇ କହିବା। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଡିଷ୍ଟାନ୍ସ ବାହାର କରିଦଉଛି। ଦେଇଛି କେତେ ନା ସେ ଯୋଉ ଚାଲିକି ଯାଉଥିଲା 8 କିଲୋମିଟର ସ୍ପିଡରେ ଯାଉଛି, ଆଉ ତାର ଟାଇମ କେତେ ନା 6 ଆୱାର ଲାଗୁଛି। ତ ଏଠି ମଲ୍ଟିପ୍ଲାଏ 800 କେତେ ହେଲା ନା 48 କଣ କିଲୋମିଟର। ତାମାନେ ସେ 48 କିଲୋମିଟର କଣ ଚାଲିକି କଭର କରିଛି। ତ ଏଇ ଯୋଉ 48 କିଲୋମିଟର ବାହାରିଲା ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସକୁ କଣ କରିବ ନା ସେ ବାଇସାଇକେଲରେ କଭର କରିବ। ବାଇସାଇକେଲରେ କଭର କଲେ ତା ସ୍ପିଡ ହଉଛି କେତେ ନା 12 କିଲୋମିଟର ପର ଆୱାର। ଆମର ପଚାରିଛି ନା ଟାଇମ କେତେ, ତାକୁ କେତେ ସମୟ ଲାଗିବ ଇନ୍ ଆୱାର୍ସ। କ୍ୱେଶ୍ଚିନ୍ ଦେଖନ୍ତୁ, ସବୁବେଳେ ମାର୍କ କରିଥିବେ କଣ ପଚାରିଛି, ମିଟର ସରି ମାନେ ଆୱାରରେ ପଚାରିଛି କି ସେକେଣ୍ଡ ପଚାରିଛି କି ମିଟରରେ ପଚାରିଛି, କିଲୋମିଟର ପଚାରିଛି କଣ, ଏଗୁଡ଼ା ସବୁ ଦେଖିବି ୟୁନିଟଟା। ତ ଯେହେତୁ ଟାଇମ ପଚାରିଛି, ଟାଇମ ଆମେ ଜାଣିଛେ କଣ ଡି ବାଇ ଟି ବା ଡିଷ୍ଟାନ୍ସ ବାଇ ଟାଇମ। ଏଠି ଡିଷ୍ଟାନ୍ସ ହଉଛି କେତେ ଯୋଉ ବାଇସାଇକେଲ ଯିବ ନା ସେମ୍ ଡିଷ୍ଟାନ୍ସ ଆମର 48 ଯେତିକି ବାହାରିଛି ଚାଲିକି ଯାଇଥିଲା। ସ୍ପିଡ କେତେ ବାଇସାଇକେଲ ନା 12। ତ 12କୁ 48ରେ ହରିଲେ କେତେ ହବ ନା 12 ଚଉ 48, 4 କଣ ହବ ଏଠି ଆୱାର ଭରିବ। କାହିଁକି ଆୱାର ବାହାରିଲା ନା ଉପରେ ଅଛି କିଲୋମିଟର, ତଳେ ଅଛି କଣ କିଲୋମିଟର ପର ଆୱାର, ସବୁ କିଲୋମିଟର ଆଉ ଆୱାରରେ ଅଛି, ତ ଆନ୍ସର ବି ବାହାରିବ କଣ 4 ଆୱାର। ବୁଝିଲା ନା ନାଇଁ? ଅପସନ ନମ୍ବର 2 ହଉଛି କଣ ରାଇଟ ଆନ୍ସର। ଏଠି ବାସ୍ କିଛି ନାହିଁ, ଦିଟା କ୍ୱେଶ୍ଚିନ୍, ପ୍ରଥମ ଗୋଟେ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ କଣ ଜଏଣ୍ଟ ହେଇଛି, ସିମ୍ପଲ କ୍ୱେଶ୍ଚିନ୍ ଦିଟା ଜଏଣ୍ଟ ହେଇଛି। ବୁଝିହେଲା? ଯଦି ଥରକରେ ନ ବୁଝି ପାରୁଛନ୍ତି, କ୍ୱେଶ୍ଚିନ୍ଟାକୁ ଆଉ ଥରେ ପଢିବେ, ଭିଡିଓ ବି ସେକେଣ୍ଡ ଥର ଦେଖିବେ, ବୁଝିପାରିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, A goes office at a speed of 10 kilometer per hour and returns home at 40 kilometer per hour. What is his average speed? ଦେଖନ୍ତୁ, ଏଇଟା ଗୋଟେ ନୂଆ ଟାଇପ କ୍ୱେଶ୍ଚିନ୍ ଆସିଲା, ଆଭରେଜ, ଯୋଉଠି ଆଭରେଜ ସ୍ପିଡ ପଚାରିଛି। ତ ଆପଣଙ୍କୁ ଏଠି ମୁଁ ଫର୍ମୁଲାଟା କହୁଛି ଯେ ଏଠି ଯଦି ପଚାରିଥିବ ଆଭରେଜ ସ୍ପିଡ, ଠିକ ଅଛି, ଯଦି ଆଭରେଜ ପଚାରିଥିବ ତ ଆପଣ କଣ କରିବେ ନା ଟୋଟାଲ, ଏଇଟା ଯୋଉ ଫର୍ମୁଲା, ଏ କ୍ୱେଶ୍ଚିନ୍ ଏଇଟା କିଛି ଲିଙ୍କ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିଦଉଛି ଯେ ଆଭରେଜ ସ୍ପିଡ କଥା। ଖାଲି ସ୍ପିଡ ଆମେ ଜାଣିଛେ କଣ, speed is equal to distance by କଣ? ଟାଇମ। ଏଠି କଣ ସବୁ ଟୋଟାଲ ଲାଗିବ। ଆଭରେଜ ଯଦି ଖାଲି ସ୍ପିଡ ହଉଛି କଣ? ଡିଷ୍ଟାନ୍ସ ବାଇ ଟାଇମ। ଏଠି ବି ସେମ୍ ଡିଷ୍ଟାନ୍ସ, ସେଇ ଡିଷ୍ଟାନ୍ସ ବାଇ ଟାଇମ ରହିବ, କିନ୍ତୁ ଏଠି କଣ ରହିବ ନା ଟୋଟାଲ ଡିଷ୍ଟାନ୍ସ। କାହିଁକି କହୁଛି ଟୋଟାଲ ନା ଆପଣଙ୍କର ଜାଣିପାରିବେ କ୍ୱେଶ୍ଚିନ୍ ଯେତେବେଳେ ଆଗକୁ ଟିକେ ମାନେ ମଡରେଟ ଲେଭେଲ କ୍ୱେଶ୍ଚିନ୍ ଆସିବ, ସେଠି ଜାଣିପାରିବେ ମୁଁ କାହିଁକି ଟୋଟାଲ ଡିଷ୍ଟାନ୍ସ କହୁଛି। ଟୋଟାଲ ଡିଷ୍ଟାନ୍ସ ବାଇ ଟୋଟାଲ କଣ? ଟାଇମ। ଏଇଟା ଆପଣ ଫର୍ମୁଲା କଣ ମାରି ଯୋଉ ରଖନ୍ତୁ। ଏଇଟା ହଉଛି ଯୋଉ ଆଭରେଜ ସ୍ପିଡ ର କଣ ଫର୍ମୁଲା। ସେମ୍ ନର୍ମାଲ ସ୍ପିଡ ଯୋଉ ଫର୍ମୁଲା ଯାହା କଣ ଡିଷ୍ଟାନ୍ସ ବାଇ ଟାଇମ। ଏଠି ଆଭରେଜ ସ୍ପିଡ ଯେତେବେଳେ ବାହାରୁଛି କଣ ଖାଲି ମନେ ରଖିବେ ଯେ total distance by total time. ଏଠି ଟି ଲାଗିଯିବ, ବୁଝିଲା? TD by TT ମାନେ total distance by total time. ଏତିକି ଅଛି ଫର୍ମୁଲା। ଆପଣ କ୍ୱେଶ୍ଚିନ୍ ଯେତେବେଳେ ଆସିବ ଆପଣ ବୁଝିପାରିବେ ଯେ ମୁଁ କାହିଁକି ଟୋଟାଲ ଡିଷ୍ଟାନ୍ସ କହୁଛି ଆଉ ଟୋଟାଲ ଟାଇମ କହୁଛି। ତ ବର୍ତ୍ତମାନ ଏ କ୍ୱେଶ୍ଚିନ୍ କରିବା, ଯେହେତୁ ଆଭରେଜ ୱାର୍ଡ ଆସିଲା ସେଥିପାଇଁ ମୁଁ କଣ ଆଭରେଜ ର ଫର୍ମୁଲା ଏକାଥରେ କହିଦେଲି ଆମକୁ, ଯେମିତି ଆଗକୁ କିଛି କ୍ୱେଶ୍ଚିନ୍ ପ୍ରୋବ୍ଲେମ ହବନି। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ଯେ ଆପଣ ତ ଆଭରେଜ ଜାଣିଥିବେ ଯେ କଣ ଯଦି କୌଣସି ଦିଟା ହଉ ତିନିଟା ହଉ ନମ୍ବରର କଣ ଆଭରେଜ ପଚାରିଥିବେ, ଆପଣ କଣ କରିବେ? ତାର ସମ୍ ଡିଭାଇଡେଡ ବାଇ କଣ ସେ ନମ୍ବର ଅଫ କଣ ସେ ତାର ସେତିକିଟା, ସେ ଯେତିକିଟା ନମ୍ବର ଅଛି ତାକୁ କଣ ଡିଭାଇଡ କରିବେ। ତ ଦେଇଛି ଯେ ଏଠି କଣ ନା ଗୋଟେ ଏ ତା ଅଫିସକୁ ଯାଉଛି କଣ ନା ଗଲା ବେଳେ ଗୋଟେ ତା ଘରୁ, ଏଇଟା ହଉଛି ଧର ତା ଘର, ଏଇଟା ହଉଛି କଣ ତା ଅଫିସ। ଘରକୁ ଗଲା ବେଳେ, ଘରୁ ଅଫିସକୁ ଗଲା ବେଳେ କେତେ ଯାଉଛି? 10 କିଲୋମିଟର ପର ଆୱାରରେ ଯାଉଛି। ଆଉ ଯେତେବେଳେ ରିଟର୍ନ କରୁଛି ତା ଘରକୁ କେତେ ନା 40 କିଲୋମିଟର ପର ଆୱାର, ମାନେ ଅଧିକ ସ୍ପିଡରେ ଫେରୁଛି। ଏଠି ପଚାରିଛି କଣ ନା ଆଭରେଜ ସ୍ପିଡ ପଚାରିଛି। ଆଭରେଜ ସ୍ପିଡ ଏଠି କଣ ହବ? ଏସ୍ ଲେଖୁଛି ସର୍ଟରେ। ଆଭରେଜ ସ୍ପିଡ କଣ? ଗଲା 10ରେ, ମାନେ ଦିଟା ଭେରିଏବଲ ଅଛି, 10 ସ୍ପିଡରେ ଗଲା, ଆସିଲା କେତେ ନା 40 ସ୍ପିଡରେ, ମାନେ ଦିଟା ମାନେ ଭ୍ୟାରିଏବଲ ଦିଟା ଅଛି, ତ ତଳେ ଡିଭାଇଡ କଲେ କଣ ଦିଟା ଦୁଇ। କାରଣ ଏଟା ଆପଣ ଯୋଉ ଆଭରେଜ ପାର୍ଟ ଯଦି ପଢିଥିବେ, ଯଦି ନ ପଢିଛନ୍ତି ମୁଁ କ୍ଲାସ ତଳେ ଲିଙ୍କ ଦେଇଦେବି ଆଭରେଜ କ୍ଲାସର, ଆପଣ ଆଭରେଜ କ୍ଲାସଟା ପଢିକି ଆସନ୍ତୁ। ଏଇଟା ହିଁ ଆଭରେଜ ରହୁଛି କଣ ରୁଲ। ତ ଏଠି ଆପଣ ସଲ୍ଭ କରିବେ, 40 10 କେତେ ହେଲା? 50। 50 ଡିଭାଇଡେଡ ବାଇ କଣ 2। ତ ଏଠି କଣ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଛି କଣ ନା ଇନ୍ କିଲୋମିଟର ପର ଆୱାର। ଆପଣଙ୍କୁ ଏଠି କଣ ବାହାରିବ ଦେଖନ୍ତୁ, କ୍ୱେଶ୍ଚିନ୍ ବି ଏଠି ଦେଇଛି କଣ 10 କିଲୋମିଟର ପର ଆୱାର, ତାପରେ ଯେତେବେଳେ ରିଟର୍ନ କରୁଛି 40 କିଲୋମିଟର ପର ଆୱାର। ତାମାନେ ଏଠି ସବୁ ତ କିଲୋମିଟର ପର ଆୱାର ଅଛି ନା, ତାମାନେ ଆନ୍ସର ଲାଷ୍ଟ ଯୋଉ ବାହାରିବ 50 ବାଇ 2 ବା 25 କିଲୋମିଟର ପର ଆୱାର। ବୁଝିଲା ନା ନାଇଁ? ଏଠି ଆଉ କିଛି ଚେଞ୍ଜେସ୍ ଆମକୁ କରିବାକୁ ପଡିବନି। ଅପସନ ନମ୍ବର 3 ହେଇଗଲା କଣ ରାଇଟ ଆନ୍ସର। ବୁଝିଲା? ଯେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। କ୍ୱେଶ୍ଚିନ୍ ଦେଇଛି to cover a distance 225 kilometer in 2.5 hours, what should be the average speed of the car meter per second? ଦେଖନ୍ତୁ, ଏଠି ଆଭରେଜ ରେ ଏତେ କିଛି ଫର୍ମୁଲା ଆପ୍ଲାଏ ହେଇନି, ଖାଲି ଜଷ୍ଟ ସେ ପଚାରିଛି ଆଭରେଜ ସ୍ପିଡ ପଚାରିଛି। ସେଇ ନର୍ମାଲ ସ୍ପିଡ ଯାହା ଡିଷ୍ଟାନ୍ସ ବାଇ ଟାଇମ। ତ ସ୍ପିଡ କଣ ହବ? ଏଠି ଡିଷ୍ଟାନ୍ସ ଦେଇଛି କେତେ ନା 225। ଆପଣଙ୍କୁ ଏଠି ଆଉ ଥରେ ଲେଖି ଦଉଛି, 225। ଆପଣଙ୍କୁ ଟାଇମ ଦେଇଛି କେତେ ନା 2.5 ଆୱାର। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚିନ୍ ଦେଇଛି କିଲୋମିଟର ଆଉ ଆୱାରରେ, କିନ୍ତୁ ତାମାନେ ଏଠି କଣ ଆନ୍ସର ବାହାରିଯିବ କିଲୋମିଟର ପର ଆୱାର, କିନ୍ତୁ ଆପଣଙ୍କୁ ପଚାରିଛି ଯେ କଣ ନା ମିଟର ପର ସେକେଣ୍ଡରେ ବାହାର କରିବ। ମିଟର ପର ସେକେଣ୍ଡରେ ବାହାର କରିବା ପାଇଁ କଣ ଆପଣଙ୍କୁ 5 ବାଇ 8 ଖାଲି, 5 ବାଇ 18 ଖାଲି କଣ ମଲ୍ଟିପ୍ଲାଏ କରିଦେବେ, ବୁଝୁଛି ନା ନାଇଁ? ତ ଏଠି 225 ଅଛି, ଡିଭାଇଡେଡ ବାଇ କଣ ଏଠି ପଏଣ୍ଟରେ ଅଛି, ତାକୁ ମୁଁ ଆଗେ ସଲ୍ଭ କରିଦଉଛି, ତାପରେ 5 ବାଇ 18 କଣ ମଲ୍ଟିପ୍ଲାଏ କରିବି। ଏଠି 2.5 ମାନେ କେତେ? 25 ଡିଭାଇଡେଡ ବାଇ କେତେ? 10। ତାମାନେ ଏ 10ଟା କଣ ଉପରକୁ ପଳେଇବ, ମଲ୍ଟିପ୍ଲାଏ ହେଇଯିବ। ତ ଏଠି ମୁଁ ବାହାରେ ଲେଖିଦେଉଛି 225 ଡିଭାଇଡେଡ ବାଇ କେତେ? 25। ଏ ଯୋଉ 10 ତଳେ, 25 ତଳେ ହରା ହେଇଥିଲା, ସେ ଉପରକୁ ଯାଇ କଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ 10। ଏଠି ଏତିକି କଣ କିଲୋମିଟର ପର ଆୱାର ବାହାରିଯିବ ନା, କିନ୍ତୁ ମୁଁ କଣ ମିଟର ପର ସେକେଣ୍ଡ ଯଦି କନଭର୍ଟ କରିବି, ମାନେ 5 ବାଇ 18 କଣ କରିଦେଲି? ମଲ୍ଟିପ୍ଲାଏ କରିଦେଲି। ଏବେ କଟାକଟି କରନ୍ତୁ ଡାଇରେକ୍ଟ, ଏକାଥରେ ମୁଁ କାଟି ଦଉଛି କେତେ ନା 25କୁ 225ରେ କାଟିଲେ କେତେ ହବ? 25 ଅଷ୍ଟା 25 ନୁହେଁ, ଠିକ ଅଛି। ଏଟା 25 ନୁଆଁ କଟିଗଲା। ତାପରେ 9ରେ କାଟିଲେ 18, 9 ଦୁନେ, 2କୁ 10ରେ କାଟିଲେ 2 ପଞ୍ଚା। ତାମାନେ ଉପରେ ରହିଲା କେତେ ନା 5 ଗୁଣନ 5 ସମାନ 25 ମିଟର ପର ସେକେଣ୍ଡ। କାହିଁକି ନା ମୁଁ 5 ତାକୁ 18 ମଲ୍ଟିପ୍ଲାଏ କରିଛି। ଦେଖନ୍ତୁ କୋଉଠି ଅପସନ ଅଛି, ଅପସନ ନମ୍ବର 4 ହେଲା କଣ ରାଇଟ ଆନ୍ସର। ବୁଝିହେଲା? ଦେଖନ୍ତୁ, ଆପଣ ପ୍ରାୟ ସବୁ ମାର୍କ କରୁଥିବେ, ସବୁ କ୍ୱେଶ୍ଚିନ୍ କଣ ତାର ୟୁନିଟଟାକୁ ସବୁବେଳେ ଚେକ୍ କରୁଥିବେ, କୋଉଠି ମିଟର ପର ସେକେଣ୍ଡ, ନହେଲେ ସେକେଣ୍ଡରୁ ଯୋଉ ଆମର କିଲୋମିଟର ମିଟର କନଭର୍ଟ କରିବେ, ନହେଲେ ମିଟର କନଭର୍ଟ କରିବେ। ତ ଏଇଟା ଆପଣଙ୍କୁ ଇଜି ହବା ପାଇଁ ମୁଁ କଣ ସେଇଥିପାଇଁ ଗୋଟାଏ ଖାଲି କହିଦେଉଛି ଯେ 5 ବିଭକ୍ତ 18, ବୁଝିହେଉଛି ନା ନାଇଁ? ସବୁବେଳେ ଏଠି ୟୁନିଟକୁ ମାର୍କ କରିଥିବେ। କୋଉଠି ଆମର ଟାଇମ, ସ୍ପିଡ, ଡିଷ୍ଟାନ୍ସ କ୍ୱେଶ୍ଚିନ୍ ୟୁନିଟକୁ ମାର୍କ କରିଥିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି, at an average of 80 kilometer per hour, Shatabdi Express reaches at Ranchi from Kolkata in 7 hours. ତାହେଲେ ଏଠି ଦେଇଛି କଣ ନା ଗୋଟେ ଶତାବ୍ଦୀ ଏକ୍ସପ୍ରେସ ର ତାର ସ୍ପିଡ ହଉଛି କେତେ ବା ଆଭରେଜ ସ୍ପିଡ କେତେ? ତା ସ୍ପିଡ ହଉଛି 80 କିଲୋମିଟର ପର ଆୱାର। ଆଉ ତାପରେ ଦେଇଛି କଣ ନା ସେ ରାଞ୍ଚିରୁ କୋଲକାତା ପହଞ୍ଚିବା ପାଇଁ ସମୟ କେତେ ନଉଛି ନା ଟି ଦେଇଛି କେତେ ନା 7 hour. The distance between Kolkata and Ranchi, ତାହେଲେ କୋଲକାତା ଆଉ ରାଞ୍ଚି ଭିତରେ ଡିଷ୍ଟାନ୍ସ କେତେ? ତାମାନେ ଆପଣଙ୍କୁ ଏଠି ଦେଇଛି କଣ, ସ୍ପିଡ ଦେଇଦେଇଛି 80 କିଲୋମିଟର ପର ଆୱାର, ଟାଇମ ଦେଇଦେଇଛି କେତେ ନା 7 ଆୱାର। ତାମାନେ ଏଠି ସବୁ କଣ କିଲୋମିଟର ପର ଆୱାର ଅଛି, ବୁଝୁଛି? ତାପରେ ଆନ୍ସର ଦେଖନ୍ତୁ, ସବୁଥିରେ କଣ ଦେଇଛି ନା କିଲୋମିଟର କିଲୋମିଟର ଦେଇଛି, ମିଟର ମିଟର ଦେଇଛି। ଆମର ତ ଏଠି କିଛି କନଭର୍ଟ କରିବାର ଦରକାର ନାହିଁ, କାରଣ ସବୁ କିଲୋମିଟର ଆୱାର ଦେଇଛି, ଏଠି ବି ଆୱାର ଦେଇଛି। ତ ଡାଇରେକ୍ଟ ଖାଲି ମଲ୍ଟିପ୍ଲାଏ କରିଦେବେ, 80 ଗୁଣନ 7 ମାନେ 7 ଅଷ୍ଟା 56, 560 କିଲୋମିଟର, ବୁଝିହେଉଛି ନା ନାଇଁ? ବା କିମି। ଅପସନ ନମ୍ବର 1 ଅଛି କଣ ରାଇଟ ଆନ୍ସର। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, a car covers 630 kilometer in 20 hours, calculate its average speed meter per second. ଦେଖନ୍ତୁ, ଏଠି ଡାଇରେକ୍ଟ ସେ ସ୍ପିଡ ହିଁ ପଚାରିଛି ଆପଣଙ୍କୁ। ସ୍ପିଡ କଣ ଆପଣ ଜାଣିଛନ୍ତି, ଡିଷ୍ଟାନ୍ସ ହଉଛି କେତେ? 630 ଡିଭାଇଡେଡ ବାଇ କଣ 20 ଆୱାର୍ସ। ଏଠି ଦେଖନ୍ତୁ, ସବୁ କିଲୋମିଟର ଅଛି, ଏଠି ମିଟର ଅଛି, କିଛି କନଭର୍ଟ କରିବା ଆମର ଅଲଗା କିଛି ଚେଞ୍ଜେସ୍ କରିବାର ନାହିଁ, ଡାଇରେକ୍ଟ ଆମେ ଚେଞ୍ଜେସ୍ କରିବା। ମିଟର ପର ସେକେଣ୍ଡ ଯେହେତୁ ଆପଣ କଣ 5 ବାଇ 18 କଣ ମଲ୍ଟିପ୍ଲାଏ କରିଦେବେ, ଯାହା ହବ ଆନ୍ସର ଆପଣ କଣ କମେଣ୍ଟ ଥ୍ରୁରେ ଜଣେଇବେ ଏଇଟା, କାରଣ ଇଜି କ୍ୱେଶ୍ଚିନ୍, ଏଇଭଳିଆ କ୍ୱେଶ୍ଚିନ୍ ଆମେ କଲେଣି ତିନି ଚାରିଟା କ୍ୱେଶ୍ଚିନ୍। ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, a bus covers first 200 kilometer of a journey in 4 hours and the next 6 kilometer in 6 hours. ଦେଖନ୍ତୁ, what is the average speed of the bus for the whole journey? ଦେଖନ୍ତୁ, ମୁଁ ଯୋଉ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ଆଭରେଜ ଏଇ ଯୋଉ ଫର୍ମୁଲାଟା ଆଭରେଜ ସ୍ପିଡ ର, ଏଇଠି ଆପଣଙ୍କର କଣ ଆପ୍ଲିକେବଲ ହବ। ଆଭରେଜ ସ୍ପିଡ ସମାନ କଣ ନା ଟୋଟାଲ ଡିଷ୍ଟାନ୍ସ, ମୁଁ ସର୍ଟ ଲେଖୁଛି, ଡିଭାଇଡେଡ ବାଇ ଟୋଟାଲ କଣ ଟାଇମ। ଏଇଠି ଆପଣଙ୍କର ଆପ୍ଲିକେବଲ ହବ। ଏଇ ଫର୍ମୁଲାଟାକୁ ଆପଣ ଲେଖିକି ରଖିଥିବେ, ଆଭରେଜ ସ୍ପିଡ। ତ ଫାଷ୍ଟ ଏଠି କଣ ହେଇଛି ଦେଖନ୍ତୁ ନା ଗୋଟେ ବସ୍ ଅଛି, ସେ ଯୋଉ ଡିଷ୍ଟାନ୍ସ କଭର କରୁଛି ଫାଷ୍ଟ 200 କିଲୋମିଟର, ମୁଁ ଏଠି D1 ଲେଖୁଛି, ଠିକ ଅଛି। D1 ମାନେ କେତେ ହେଲା? 200 କିଲୋମିଟର। 200 କିଲୋମିଟର କଭର କଲା, ତାକୁ କେତେ ସମୟ ଲାଗିଲା ନା ଟି ହଉଛି ତାର କେତେ ନା T1 ଲେଖିଲି, 4 ଘଣ୍ଟା ଲାଗିଲା, ବୁଝିହେଲା? ତାପରେ ପୁଣି କଣ ଦେଇଛି ଦେଖନ୍ତୁ ନା ଆଣ୍ଡ the next 600 kilometre. ତ ସବୁବେଳେ ତ ସମାନ ନଥିବ ନା। ତ ତାପରେ ଯୋଉ D2 ମାନେ 600 କିଲୋମିଟର ସେ ଯୋଉ ଟ୍ରାଭେଲ କଲା, 6 କେ ଲେଖିଦେଉଛି ସର୍ଟରେ, ତାକୁ ଟାଇମ କେତେ ଲାଗିଲା ନା T2 ହଉଛି କେତେ ନା 6 ଆୱାର। ଫାଷ୍ଟ 200 କିଲୋମିଟର କଭର କଲା, ତାକୁ ଲାଗିଲା କେତେ? 4 ଘଣ୍ଟା। ତାପରେ ସେ ଯୋଉ ନେକ୍ସଟ 600 କିଲୋମିଟର ଗଲା, ତାକୁ ଲାଗିଲା କେତେ ନା 6 ଘଣ୍ଟା। ଏବେ ପଚାରିଛି ଯେ what is the average speed? ଯଦି ଆପଣଙ୍କୁ ଖାଲି ସ୍ପିଡ ପଚାରିଥାନ୍ତା, ଆପଣ କଣ କରିଥାନ୍ତେ? ଡିଷ୍ଟାନ୍ସ ବାଇ ଟାଇମ କୁ କଣ ଡିଭାଇଡ କରିଥାନ୍ତେ। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଦିଟା ଡିଷ୍ଟାନ୍ସ ଅଛି, ଦିଟା ଟାଇମ ଅଛି। ତ ଆପଣ ଆଉ କାହା ସାଙ୍ଗରେ ଯଦି ଡିଷ୍ଟାନ୍ସକୁ ଯଦି କହିବେ ନାଇଁ, ଫାଷ୍ଟ ଡିଷ୍ଟାନ୍ସ ସାଙ୍ଗରେ ମୁଁ ଟାଇମକୁ ହରେଇଦେବି, ମୋର କଣ ସ୍ପିଡ ବାହାରିଯିବ, ଏଇଟା ତ ଭୁଲ ହବ। ସେ ପଚାରିଛି କଣ ଆଭରେଜ ସ୍ପିଡ, ବୁଝିଛ ନା ନାଇଁ? ତ ଆପଣ ଆଭରେଜ ସ୍ପିଡ ଜାଣିଲେ କଣ ବାହାର କରିବେ ନା ଆଭରେଜ ସ୍ପିଡ ସମାନ ଟୋଟାଲ ଡିଷ୍ଟାନ୍ସ ବାଇ ଟୋଟାଲ କଣ ଟାଇମ। ମୁଁ ଏଠି ଲେଖିଲି କଣ EVG speed ହେଲା। ଆଭରେଜ ସ୍ପିଡ ସମାନ କଣ ନା ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ ମାନେ କଣ? ଏଠି D1 ହଉଛି 200, D2 ହଉଛି 600। ତାମାନେ ମୁଁ ମିଶେଇ ଦେବି। ଟୋଟାଲ ଡିଷ୍ଟାନ୍ସ ମାନେ ତ ସେଇଆ ନା, 200 ପ୍ଲସ 600 ଡିଭାଇଡେଡ ବାଇ ଟୋଟାଲ ଟାଇମ। ତ ଫାଷ୍ଟ ଟାଇମ ହଉଛି କେତେ? T1 ହଉଛି 4, ତାପରେ ସେକେଣ୍ଡ ଟାଇମ ହଉଛି କେତେ ନା 6। ଟୋଟାଲ ଡିଷ୍ଟାନ୍ସ ହେଇଗଲା, ଟୋଟାଲ ଟାଇମ ହେଇଗଲା। ଏବେ କଣ ସଲ୍ଭ କରନ୍ତୁ। 600 200 800, ତଳେ ହଉଛି କେତେ ନା 6 4 10, ଗୋଟେ ଶୂନ୍ୟ ଗୋଟେ ଶୂନ୍ୟ କଟିଗଲା, ବାକି ରହିଲା କେତେ? 80 କିଲୋମିଟର ପର ଆୱାର। କାରଣ ଏଠି ଦେଖନ୍ତୁ କିଛି ବି ନାହିଁ ଯେ ସେମିତି ମିଟର ପର ସେକେଣ୍ଡ ଚେଞ୍ଜେସ୍ କରିବାର ନାହିଁ, ସବୁ କିଲୋମିଟର ଆଉ ଆୱାର ଦେଇଛି। ଆନ୍ସର ବି ବାହାରିଲା କେତେ ଆମର ନା 80 କିଲୋମିଟର ପର ଆୱାର। ଦେଖନ୍ତୁ କେତେ ଇଜି। ଖାଲି ଆପଣ ମନେ ରଖିବେ ଯେ total distance by total time. Distance ଦେଇଛି ନା ଦିଥର, ତାକୁ ମିଶେଇ ଦେଲେ, ଟାଇମକୁ ବି ଦିଥର ଦେଇ ତାକୁ ଆଡ କରିଦେଲେ ହେଇଗଲା। ଆଉ ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖନ୍ତୁ, କ୍ୱେଶ୍ଚନ କଣ ଦେଇଛି ନା a man cover a distance By a train at the speed of 40 kilometer and covers the same distance back by walking at the speed of 8 km per hour. If the whole journey took 12 hours, then what is the one side distance in kilometer? ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ଟା ଫାଷ୍ଟ ବୁଝେଇ ଦଉଛି ଯେ ଦେଇଛି ଗୋଟେ ଲୋକ କ'ଣ ସେ ତା କିଛି ଡିଷ୍ଟାନ୍ସ କଭର କରୁଛି ଫାଷ୍ଟ କ'ଣ ଟ୍ରେନରେ, ଥ୍ରୁ ଟ୍ରେନରେ। ତା ସ୍ପିଡ ହଉଛି କେତେ ନା 40। ଫାଷ୍ଟ S1 ଦେଇ ଦଉଛି, ଲେଖିଛି ବା ଏଇଟା ହଉଛି କ'ଣ TS1, କାରଣ କ'ଣ ଟ୍ରେନରେ ଯାଇଛି। ତ ତାର ସ୍ପିଡ ହଉଛି କେତେ ନା 40 କିଲୋମିଟର ପର ଆୱାର। ତାପରେ ଦେଇଛି କ'ଣ ନା ସେ ଯୋଉ ଡିଷ୍ଟାନ୍ସଟା କଭର କରିଛି, ସପୋଜ ତା ଘରୁ ଯାଇଛି କ'ଣ ଅଫିସକୁ, ସେ ଟ୍ରେନରେ ଗଲା, ତାର ସ୍ପିଡ ହଉଛି କେତେ ନା 40 କିଲୋମିଟର ପର ଆୱାର। ତାପରେ କ'ଣ ଦେଇଛି ନା and cover the same distance. ଦେଖନ୍ତୁ, same distance back by walking at the speed। ତାମାନେ ସେ ତା ଅଫିସରୁ ପୁଣି ଘରକୁ ଆସିଲା, ସେଇ ଡିଷ୍ଟାନ୍ସ ହିଁ କଭର କଲା, କିନ୍ତୁ ସେ ଆସିଲା ବେଳେ କ'ଣ କଲା ନା ୱାକିଂ ଆସିଲା, ନା WS ଲେଖିଦଉଛି ହେଲା। ତ ସିଏ ତାର ସ୍ପିଡ କେତେ ରହିଲା? ସେ ଚାଲି ଚାଲିକା ଯେହେତୁ ଅଛି ତାର ସ୍ପିଡ କମ ହବ ନା, ତ 8 କିଲୋମିଟର ପର ଆୱାର। ସେ ଯୋଉ ଗଲା ତା ଅଫିସକୁ ଗୋଟେ ସେଇ ଯୋଉ ଡିଷ୍ଟାନ୍ସ ଗଲା, ପୁଣି ଆସିଲା ବି ସେମ୍ ଡିଷ୍ଟାନ୍ସ ହବ ନା ନାଇଁ? ତା ଘରୁ ଅଫିସକୁ ଯେତିକି ବାଟ ଗଲା, ଯେତିକି ବାଟ ଆସିଲା ବି ସେତିକି ବାଟ। ଏଠି କ୍ୱେଶ୍ଚିନ୍ ଦେଇଛି କ'ଣ ସେମ୍ ଡିଷ୍ଟାନ୍ସ। ସେ ଦେଇଛି କ'ଣ ନା if the whole journey took 12 hours, ତାମାନେ ସେ ଯୋଉ ଗଲା ପୁଣି ଆସିଲା ସବୁ ମିଶିକି ହଉଛି କେତେ ନା 12 ଘଣ୍ଟା ବା 12 ଆୱାର। ତ ଏଠି ଆପଣଙ୍କୁ ପଚାରିଛି then what is one side distance, ମାନେ ଏଇ ଯୋଉ ଗୋଟେ ସାଇଡର ଡିଷ୍ଟାନ୍ସ କେତେ, ମାନେ ସେ ଯୋଉ ଫାଷ୍ଟ ତା ଅଫିସ, ତା ଘର ପାଖରୁ ତା ଅଫିସ ଯାଏଁ ଡିଷ୍ଟାନ୍ସ କେତେ, ବୁଝିଛନ୍ତି? ତ ଏଠି ଇକ୍ୱେସନ କେମିତି ମୁଁ ଲେଖୁଛି ଦେଖନ୍ତୁ। ତ ଏଇ ଯୋଉ 12 ଆୱାର ଦେଇଛି, ଟାଇମଟାକୁ ମୁଁ ଜାଣିକି ସେଇ ହିସାବରେ ଇକ୍ୱେସନଟା ଲେଖୁଛି ଯେ ଟାଇମଟା ଯେହେତୁ କ'ଣ ଏଠି ଆମର କ'ଣ ଇମ୍ପୋର୍ଟାଣ୍ଟ ଯେ ଟାଇମଟାକୁ ମୁଁ ଗୋଟେ ସାଇଡରେ ରଖିବି। କାହିଁକି ରଖିବି ନା ଦେଖନ୍ତୁ, ଡି ଆମକୁ ଜଣା ନାହିଁ। ତ ଫାଷ୍ଟ ଦେଖନ୍ତୁ, ଯୋଉ ଗଲା ତା ଘରୁ ଅଫିସକୁ କ'ଣ ଟ୍ରେନରେ ଗଲା, ଡିଷ୍ଟାନ୍ସ ହଉଛି କେତେ? ଡିଷ୍ଟାନ୍ସ ଆପଣଙ୍କୁ ଜଣା ନାହିଁ। ଡି ବାଇ କ'ଣ ନା 40 କିଲୋମିଟର। ଏଇଟା ଡି ବାଇ ଯେତେବେଳେ ଡିଷ୍ଟାନ୍ସ ସ୍ପିଡ ଡିଭାଇଡ କରିବେ କ'ଣ ବାହାରିବ? ଆପଣଙ୍କ ଟାଇମ ବାହାରିବ। ସେଥିପାଇଁ ତ ମୁଁ ଡିଷ୍ଟାନ୍ସ ଏଠି ଲେଖିଲି ଡି ବାଇ 40। ଏଠି ଦେଇଛି କ'ଣ ଟୋଟାଲ ଟାଇମ, ସେଥିପାଇଁ ତ ମୁଁ ଲେଖୁଛି। ପ୍ଲସ୍ ପୁଣି ସେଇ ସେମ୍ ଡିଷ୍ଟାନ୍ସ କ'ଣ ସେ ରିଟର୍ନ କରୁଛି ସେମ୍ ଡିଷ୍ଟାନ୍ସ, ତାମାନେ ଡି ରହିବ। ଆସୁଛି ସ୍ପିଡ କେତେ ତାର ନା 8 କିଲୋମିଟର ପର ଆୱାର। ତ ଏଠି ବାହାରିଲା କ'ଣ? ଏଠି ଗୋଟେ T1 ବାହାରିବ, ବୁଝିହେଉଛି ନା ନାଇଁ? ଏଠି ଗୋଟେ କ'ଣ T2 ବାହାରିବ। ଏ ଦିଟାଙ୍କର ସମ୍ ହଉଛି କେତେ ବା ମିଶାଣ କେତେ ବା ଟୋଟାଲ କେତେ ନା 12 ଆୱାର। କ୍ୱେଶ୍ଚିନ୍ ଦେଇଛି ଟୋଟାଲ ଟାଇମ ମାନେ କ'ଣ T1, ଏଟା T2, ଏଟା ବାହାରିଲା କ'ଣ 12 ଆୱାର। ସେଥିପାଇଁ ଆପଣ ଆଭରେଜରେ ପଢୁଥିବେ ଯେ ଗୋଟେ ଡିଷ୍ଟାନ୍ସକୁ କଭର କରୁଛି 5 ଘଣ୍ଟାରେ, ସେକେଣ୍ଡ ଡିଷ୍ଟାନ୍ସକୁ କଭର କରୁଛି ଆଉ ଗୋଟେ 10 ଘଣ୍ଟାରେ, ତାହେଲେ ଟୋଟାଲ ଆଭରେଜ ସ୍ପିଡ କେତେ? ଏଠି ସେମ୍ ଜିନିଷ, ଫାଷ୍ଟ ଡିଷ୍ଟାନ୍ସକୁ ସେ କଭର କଲା କେତେ 40 ସ୍ପିଡରେ, ସେକେଣ୍ଡ ଡିଷ୍ଟାନ୍ସକୁ କଭର କଲା କେତେ 8 ଘଣ୍ଟାରେ। ତାମାନେ ଏଇଟା ବାହାରିଗଲା କ'ଣ T1 T2 ମିଶିକି ହଉଛି କେତେ ନା 12। ଏବେ ଆପଣ ସଲ୍ଭ କରନ୍ତୁ। ଦେଖନ୍ତୁ, ତଳେ 40 8 ଅଛି, 40 8 ଅଛି ମାନେ କ'ଣ ଆପଣ ହୋଲରେ ନେବେ କେତେ? ତଳେ 40 ନେଇଗଲେ, ତାମାନେ 40 40 ଡିଭାଇଡ କଲେ କେତେ 1, 1 କୁ ଡି ରେ ମଲ୍ଟିପ୍ଲାଏ କଲେ ଫାଷ୍ଟ ହେଲା ଡି ପ୍ଲସ୍ ଏଠି 40ରେ 8 ଡିଭାଇଡ କଲେ କେତେ 5, ଉପରେ ମଲ୍ଟିପ୍ଲାଏ ହେଲେ କେତେ ନା 5D। ବୁଝିଲା ନା ନାଇଁ? ଏଟାକୁ ମୁଁ ଆଉ ଗୋଟେ ପେଜରେ ଲେଖି ଦଉଛି। ତାମାନେ ଆପଣଙ୍କର ଏଠି ରହିଲା କେତେ ନା ଡି ବାଇ 40, ମାନେ ଫାଷ୍ଟ ଟ୍ରେନ କଭର କଲା, ତାପରେ ଡି ବାଇ କେତେ 8, ଚାଲିକି ଏଇଟା କଭର କଲା। ତାହେଲେ ଟୋଟାଲ ଟାଇମ ହଉଛି ତାଙ୍କର କେତେ ନା 12। ଆପଣ ଏଠି ଲସାଗୁ ନେଇଗଲେ ତଳେ କେତେ ନା 40, ଉପରେ ହେଇଗଲା କେତେ ଖାଲି ଡି, 8 ପଞ୍ଚା 40, ମାନେ 5D is equal କେତେ ନା 12। ଏପଟେ ତାମାନେ ଦେଖନ୍ତୁ କେତେ ହେଇଗଲା ନା ଡି ପ୍ଲସ୍ 5D କେତେ ହେଇଗଲା 6D। ଏପଟେ 40 ଗୁଣ ହେଇଥିଲା, ରାଇଟ ସାଇଡ ପଳେଇଲା କେତେ ନା ମଲ୍ଟିପ୍ଲାଏ ହେଇଯିବ 12 ଗୁଣନ 40, 6ଟା ଏପଟରେ 12 ସାଙ୍ଗରେ କଟିଗଲା, 6 ଦୁନେ 12, ଡି ହେଇଗଲା କେତେ ନା 40 ଦୁନେ 80। ବୁଝିହେଲା? 80 କ'ଣ କିଲୋମିଟର। ସେ ୱାନ୍ ସାଇଡ ପଚାରିଛି, ୱାନ୍ ସାଇଡ ମାନେ କ'ଣ ତା ଘରୁ ତା ଅଫିସକୁ କେତେ ବାଟ। ଯଦି ଟୁ ସାଇଡ ପଚାରିଥାନ୍ତା ତାମାନେ କ'ଣ କରିଥାନ୍ତା? ଯାଇଥାନ୍ତା 80, ଫେରିଥାନ୍ତା 80, ତାମାନେ କେତେ ହେଇଥାନ୍ତା 180, 160। ଏଠି ଯଦି ୱାନ୍ ସାଇଡ ପଚାରିଛି ମାନେ ଖାଲି ଗୋଟାଏ ସାଇଡରେ ପଚାରିଛି, ତ 80 କିଲୋମିଟର। ଅପସନ ନମ୍ବର 1 ହେଇଗଲା କ'ଣ ରାଇଟ ଆନ୍ସର। ଯଦି ଟୁ ସାଇଡ ପଚାରିଥାନ୍ତା ତାମାନେ ସେ ଯାଇଥାନ୍ତା 80, ଫେରିଥାନ୍ତା 80, ଟୋଟାଲ ହେଇଥାନ୍ତା କେତେ ନା 160। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି a train is moving at the speed of 90 kilometer per hour. How many second will it take to cover a distance 2275 meter? ଦେଖନ୍ତୁ, ଏଇଟା ଇଜି କ୍ୱେଶ୍ଚିନ୍। ଆପଣଙ୍କୁ ଦେଇ ଦେଇଛି ଡିଷ୍ଟାନ୍ସ କେତେ ଦେଇଛି 2275 ମିଟର। ଆଉ ତାପରେ ଆପଣଙ୍କୁ ଆଉ କଣ ଦେଇଛି ନା ସ୍ପିଡ ଦେଇଛି କେତେ ନା 90 କିଲୋମିଟର ପର ଆୱାର। ମାର୍କ କରିଥିବେ, ଏଠି ମିଟର ଦେଇଛି, ଏଠି ସ୍ପିଡ ଦେଇଛି କିଲୋମିଟର ପର ଆୱାର, କିନ୍ତୁ ଆପଣଙ୍କୁ ପଚାରିଛି କଣ ନା ହାଉ ମେନି ସେକେଣ୍ଡସ୍। ଟାଇମଟା ଯୋଉ ଆପଣ ପଚାରିଛି, ଆପଣଙ୍କୁ କଣ ପଚାରିଛି ନା ସେକେଣ୍ଡ। ତାମାନେ ଏଠି ଯୋଉ କିଲୋମିଟର ଆୱାରଟା ଅଛି ତାକୁ ଆପଣ ମିଟରରୁ ସେକେଣ୍ଡ ଯୋଉ କନଭର୍ଟ କରିବାକୁ ପଡିବ, କାରଣ ନହେଲେ ଆପଣଙ୍କର ଟାଇମ ସେକେଣ୍ଡରେ କେମିତି ବାହାରିବ ଏଠି ଯଦି ଆୱାରରେ ରଖିବେ, ବୁଝିଲେ ନା ନାଇଁ? ତାହେଲେ ଟି is equal to ଆପଣ କଣ ଜାଣିଛନ୍ତି ନା ଡି ବାଇ ଏସ୍ ବା ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ ଦେଇଦେଇଛି କଣ ନା 2275। ଆକୁ ଆଉ ଆମକୁ କନଭର୍ଟ କରିବାକୁ ପଡିବନି, କାରଣ ଏଇଟା ତ ଅଲରେଡି ମିଟରରେ ଦେଇଛି ନା। ତା ତଳେ ଆମର କଣ ନା ସ୍ପିଡ ହଉଛି କେତେ? 90 କଣ କିଲୋମିଟର ପର ଆୱାର। କିନ୍ତୁ ଏଠି ଆମେ ତାକୁ କଣ କରିବା ନା କିଲୋମିଟର ଆୱାରକୁ କଣ କରିବା ନା ମିଟର ପର ସେକେଣ୍ଡ କନଭର୍ଟ କରିବା। ମୁଁ କଣ କହିଥିଲି ନା ଯଦି ଆପଣ ଯୋଉ ନମ୍ବରଟାକୁ କଣ kilometre per hour metre per second convert କରିବାକୁ ଚାହିଁବେ, ତାକୁ କଣ କରିବେ ନା 5 ବାଇ 18 କଣ କରିବେ ନା ମଲ୍ଟିପ୍ଲାଏ କରିଦେବେ। ତ ଏଠି 90 କୁ ମୁଁ କନଭର୍ଟ କରିବି, ତ ସେଥିପାଇଁ ଖାଲି କଣ 90 କୁ 5 ବାଇ 18 କଣ କଲି ନା ମଲ୍ଟିପ୍ଲାଏ କରିଦେଲି। ଏବେ ଆପଣ କଟାକଟି କରିଦିଅନ୍ତୁ। ଇଏ ତ ହେଇଗଲା, 18କୁ କାଟିଲେ କେତେ ନା 5, 18 ପଞ୍ଚା 90। ତଳେ ତାମାନେ ହେଇଗଲା କେତେ ନା 5 ପଞ୍ଚା 25। ତାମାନେ 2275 ଡିଭାଇଡେଡ ବାଇ କେତେ ନା 25। ଏଥର ଆପଣଙ୍କୁ ଇଜି ହେଇଗଲା। 20 ଉପରେ ଯୋଉ ନମ୍ବରଟା ଅଛି ତାକୁ ହରିଦେବେ ଆପଣ, ଯାହା ବାହାରିବ କଣ ସେତିକି କଣ ସେକେଣ୍ଡ, କାରଣ ଆମେ ଏଠି କନଭର୍ଟ କରିଦେଇଛେ କଣ ନା ମିଟର ପର ସେକେଣ୍ଡ। ଆର ଆନ୍ସର କଣ ହବ କଣ କମେଣ୍ଟ ଥ୍ରୁରେ ଜଣାଇବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, a girl walking at the speed of 2 kilometer per hour covers certain distance in 7 hour 30 minutes. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ସାଙ୍ଗରେ ମୁଁ ଲେଖି ଲେଖା ଯାଉଛି। କଣ ଦେଇଛି ନା ଗୋଟେ ଗାର୍ଲ ଅଛି, ତାର ସ୍ପିଡ ଦେଖନ୍ତୁ କେତେ ନା ତାର ସେ ଚାଲିକି ଯାଉଛି, ତାର ସ୍ପିଡ ହଉଛି କେତେ ନା 2 କିଲୋମିଟର ପର ଆୱାର। ତାପରେ ସେ ଯୋଉ ଡିଷ୍ଟାନ୍ସ କଭର କରୁଛି ତାକୁ ଟାଇମ କେତେ ଲାଗିବ? ଡିଷ୍ଟାନ୍ସ ଆମକୁ ଜଣା ନାହିଁ, କିନ୍ତୁ ସେ ଡିଷ୍ଟାନ୍ସ କଭର କରିବାକୁ ତାକୁ ଟାଇମ ଲାଗିବ 7 ଆୱାର 30 ମିନିଟ୍ସ। ଦେଖନ୍ତୁ, ଏଠି ଟିକେ ତା ୟୁନିଟ୍ ଗୁଡା ସବୁ କେମିତି ଚେଞ୍ଜ ହେଇଛି, 7 ଆୱାର 30 ମିନିଟ୍ସ ମାନେ ମିଶିକି ଅଛି, ସେଟା ପରେ ଦେଖିବା ଆମେ। ତାପରେ କ୍ୱେଶ୍ଚିନ୍ କଣ ଦେଇଛି ଦେଖନ୍ତୁ, if she cover the same distance by cycle in 5 hours. ଯଦି ସେ ସେଇ ଡିଷ୍ଟାନ୍ସକୁ, ଡିଷ୍ଟାନ୍ସ ଆମକୁ ଜଣା ନାହିଁ, ଡିଷ୍ଟାନ୍ସ ବାହାର କରିବା, ସେ ଯଦି ସେଇ ଡିଷ୍ଟାନ୍ସକୁ, ଏଇଭଳିଆ କ୍ୱେଶ୍ଚିନ୍ ଦେଖନ୍ତୁ ଆମେ ଗୋଟେ ଫାଷ୍ଟ କରିଛେ, ସେ କ୍ୱେଶ୍ଚିନ୍ଟାକୁ ଦେଖିବେ ଆପଣ ଏଇଟା ବୁଝିପାରିବେ। ଯଦି ସେଇ ଡିଷ୍ଟାନ୍ସକୁ ସେ କଣ କରିବ ନା ବାଇ ବାଇସାଇକେଲ କଭର କରିବ କେତେ ନା 5 ଘଣ୍ଟାରେ। ଆମକୁ ଡିଷ୍ଟାନ୍ସ ଜଣା ନାହିଁ, ସେ ଡିଷ୍ଟାନ୍ସ କିଛି କଣ କରିବ ନା ଏଠି ଚାଲିକି କଭର କରିଥିଲା, ଏଠି କଣ କରିବ ସେକେଣ୍ଡ ଷ୍ଟେପରେ ନା ସେ ବାଇସାଇକେଲ କଭର କରିବ, ଯୋଉଟା କି ତାର T2 ବା ସମୟ କେତେ ତାକୁ ନା 5 ଘଣ୍ଟା ଭିତରେ କଣ କଭର କରିବ। Then what is the speed in kilometer? ପୁରା ସେମ୍ କ୍ୱେଶ୍ଚିନ୍। ସେଠି କିନ୍ତୁ କହିଦେଲା ନା ସ୍ପିଡ ଇନକ୍ରିଜ କରିବା କଥା ପଚାରିଥିଲା, କେତେ ଇନକ୍ରିଜ କରାଯିବ। କିନ୍ତୁ ଏଠି ଡାଇରେକ୍ଟ ପଚାରିଛି କଣ ନା ଯଦି ସେ ସାଇକେଲରେ ବାଇସାଇକେଲରେ କଭର କରିବ ତାହେଲେ ସ୍ପିଡ ଏଠି କେତେ ପଚାରିଛି। ତାମାନେ ଏଠି ଦିଟା କ୍ୱେଶ୍ଚିନ୍ କଣ କମ୍ବାଇନ ହେଇଛି, ଫାର୍ଷ୍ଟ ଡିଷ୍ଟାନ୍ସ, ସେକେଣ୍ଡରେ କଣ ସ୍ପିଡ ପଚାରିଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଡିଷ୍ଟାନ୍ସଟା ବାହାର କରିଦେବା। ଡିଷ୍ଟାନ୍ସ କଣ ଜାଣିଛେ ଆମେ ନା ସ୍ପିଡ ଇଣ୍ଟୁ ଟାଇମ। ତାମାନେ 2 ଗୁଣନ ଟାଇମ କେତେ? ଦେଖନ୍ତୁ, ଏଠି 7 ଆୱାର 30 ମିନିଟ୍ସ ଅଛି। ଆପଣଙ୍କୁ କଣ କରିବା, ଯେହେତୁ ସବୁ ଏଠି କିଲୋମିଟର ପର ଆୱାର ଅଛି, ଏଠି ବି ଆୱାର ଅଛି, ଏଇ 30 ମିନିଟଟା ଆପଣଙ୍କୁ କଣ କରୁଛି ନା ଟିକେ ଅଡ୍ କରୁଛି, ମିନିଟରେ ଦେଇଦେଇଛି। ତ 7 ଆୱାର ତ ଆପଣ ଜାଣିଛନ୍ତି, 7 ଆୱାର ମିନିଟରୁ ତାକୁ ଆପଣ ଆୱାର କନଭର୍ଟ କରିବେ କେମିତି କରିବେ? 30 ମିନିଟ ଦେଇଛି ଆପଣ, ଗୋଟେ ଘଣ୍ଟା ଯିଏ କେତେ? 60 ମିନିଟ। ତାମାନେ ଗୋଟେ ମିନିଟ ସମାନ କେତେ ହବ? 60 ହରା ହେଇଯିବ, 1 ବାଇ 60 ଆୱାର। ତାମାନେ ଏଠି 30ରେ କଣ କରିବେ ନା 60 ହରିଦେବେ। ତାମାନେ 30 60 ହେଲେ କେତେ? 1/2। ତାମାନେ 7 ପ୍ଲସ୍ 1/2 ଆୱାର। ମୁଁ ଏଠି ଲେଖିଦେଉଛି କେତେ ନା 7 ପ୍ଲସ୍ ଇଏ ଯୋଉ 30 ମିନିଟ ମାନେ କେତେ? 1 ଆୱାର ବା ଅଧଘଣ୍ଟା ଯୋଉଟା ଆପଣ କହିପାରିବେ। ତ ଏବେ ଆକୁ ଆଡ କରିଦିଅନ୍ତୁ, କେତେ ନା 7 ଦିନ 14, 1 15 ବିଭକ୍ତକ 2 କଣ ଆୱାର। ବୁଝିହେଲା ନା ନାଇଁ? ତାହେଲେ ମୁଁ ଏଠି ମଲ୍ଟିପ୍ଲାଏ କରିଦେବି, 2 ଗୁଣନ 2ଟା ହଉଛି କଣ ତାର ସ୍ପିଡ, ତାର ସମୟ କେତେ ହେଲା? ଏଇ ଯୋଉ 7 ଘଣ୍ଟା 30 ମିନିଟ, ତାକୁ ମୁଁ ଟୋଟାଲ ଉପରେ ଗୋଟେ ଆୱାରରେ କନଭର୍ଟ କଲି, କେତେ ନା 15 ବିଭକ୍ତକ 2। 2 2 କଟିଗଲା, ଆଉ ରହିଲା କେତେ ନା 15 କଣ କିଲୋମିଟର ରହିବ, କାରଣ ସବୁ ତ କିଲୋମିଟର ପର ଆୱାର ଚାଲିଛି ନା। ଆମର ବାହାରିଲା କଣ? ଫାଷ୍ଟ ଡିଷ୍ଟାନ୍ସ ବାହାରିଗଲା। ଏବେ ସେଇ ଡିଷ୍ଟାନ୍ସକୁ ନେଇ କଣ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କରିବା, ଯୋଉ ସ୍ପିଡ ପଚାରିଛି। ଦେଖନ୍ତୁ, ଏଠି ୟୁନିଟ କେମିତି ଚେଞ୍ଜ କଲେ ଫାଷ୍ଟ ବୁଝିପାରୁଛନ୍ତି। ଯୋଉ 30 ମିନିଟ ଦେଇଥିଲା, ଯେକୌଣସି ଧର ମିନିଟରୁ ତାକୁ ଆୱାର କନଭର୍ଟ କରିବେ, ତାକୁ 60 ମଲ୍ଟିପ୍ଲାଏ କରିଦେବେ। ଯଦି ଏଠି ସେକେଣ୍ଡକୁ କନଭର୍ଟ, ଖାଲି ସେକେଣ୍ଡ କରିବ, କନଭର୍ଟ ତ ଦବନି ଆପଣଙ୍କୁ, ତ ସେଠି ତା ତଳେ କଣ 36 କଣ ଡିଭାଇଡ କରିଥାନ୍ତେ। ବୁଝିଛି ନା ନାଇଁ? ଏବେ ଦେଖନ୍ତୁ, ତାପରେ ସେକେଣ୍ଡ ଷ୍ଟେପରେ କଣ ଦେଇଛି? ଆମର ଡିଷ୍ଟାନ୍ସ ବାହାରିଗଲା କେତେ ନା 15 କିଲୋମିଟର। ମୁଁ ଆଉ ଗୋଟେ ପେଜରେ ଲେଖୁଛି। ଡିଷ୍ଟାନ୍ସ ବାହାରିଗଲା କଣ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ 15 କିମି ଦେଇଛି। ସେମ୍ ଡିଷ୍ଟାନ୍ସକୁ କଣ କଭର କରିବ କୋଉଥିରେ? ଥ୍ରୁ ବାଇସାଇକେଲରେ କଭର କରିବ। ମାନେ ଟି ଦେଇଛି କେତେ ନା 5 ଆୱାର। ଏଠି ପଚାରିଛି, then what is the speed of a cycle? ତାମାନେ ସାଇକେଲର ସ୍ପିଡ କେତେ? ସେମ୍ ଡିଷ୍ଟାନ୍ସ ଯେହେତୁ ଆମର କଣ କରିବା, ଡି ହଉଛି କେତେ? 15। ଏଠି ସାଇକେଲର ସ୍ପିଡ ପଚାରିଛି, 15 ବାଇ ଟାଇମ ହଉଛି କେତେ ନା 5।
ସବୁ ଆୱାର ଅଛି, କିଲୋମିଟର ଅଛି, ତାମାନେ କ'ଣ ଆନ୍ସର ଯୋଉ ବାହାରିବ କ'ଣ ଆୱାରରେ ବାହାରିବ, ସରି, ଯୋଉ କିଲୋମିଟର ପର ଆୱାର ହିଁ ବାହାରିବ। ମାନେ 5 ତିରି 15 କିଲୋମିଟର ପର ଆୱାର। ତ ଦେଖନ୍ତୁ କୋଉଠି ଆନ୍ସର ଅଛି, ଅପସନ ନମ୍ବର 3। ଏଇଭଳିଆ କ୍ୱେଶ୍ଚିନ୍ ଆମେ ଗୋଟେ ଫାଷ୍ଟରୁ କରିକି ଆସିଛେ, ଦେଖିବେ ସେଠି କ'ଣ ନା କେତେ ଇନକ୍ରିଜ ହେଇଛି ସ୍ପିଡ, ବୁଝିଛି ନା କ'ଣ? ଇଏ ସେଇ ଟାଇପର କ୍ୱେଶ୍ଚିନ୍ ଏଠି କିନ୍ତୁ ଡାଇରେକ୍ଟ ପଚାରିଛି ଯେ ତା ସ୍ପିଡ କେତେ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, to cover a distance with a speed of 60 kilometer per hour, a train take 15 hours. ଦେଖନ୍ତୁ, ଗୋଟେ ଡିଷ୍ଟାନ୍ସ ଆମକୁ ଜଣା ନାହିଁ, ଗୋଟେ ଟ୍ରେନ ଯାଉଛି, ତାର ସ୍ପିଡ କେତେ? ଟ୍ରେନର ସ୍ପିଡ ହଉଛି କେତେ ନା 60 କିଲୋମିଟର ପର ଆୱାର, ବୁଝିଲା ତ? ତାପରେ ଦେଖନ୍ତୁ ଦେଇଛି ନା ଟ୍ରେନ ତାକୁ ସମୟ କେତେ ଲାଗେ ନା ତାକୁ ସମୟ ଲାଗେ 15 ଘଣ୍ଟା, 15 hours. If it covers the same distance in 12 hour, what will be the speed? ଆମର ତ ଡିଷ୍ଟାନ୍ସ ଜଣା ନାହିଁ କେତେ ସେ ଡିଷ୍ଟାନ୍ସ ଯାଇଛି। କ୍ୱେଶ୍ଚିନ୍ ପଚାରିଛି ଯେ ଯଦି ସେ ସେଇ ଡିଷ୍ଟାନ୍ସକୁ, ମାନେ ଯୋଉ ଡିଷ୍ଟାନ୍ସ ସେ ଏଠି ବାହାରେ ଯୋଉ ଦେଇଛି ଯେ ସେ ଡିଷ୍ଟାନ୍ସକୁ କଭର କରିବା ପାଇଁ ତାକୁ ଯୋଉ 60 ସ୍ପିଡରେ ଯିବ, 15 ଘଣ୍ଟା ଲାଗିବ, ଯୋଉ ଡିଷ୍ଟାନ୍ସ ବାହାରିବ, ସେଇ ଡିଷ୍ଟାନ୍ସକୁ କଭର କରିବା ପାଇଁ ସେ ଯଦି 12 ଘଣ୍ଟାରେ କଭର କରିବାକୁ ଚାହିଁବ, ଏଠି 15 ଘଣ୍ଟା ଲାଗିଛି ସେ ଡିଷ୍ଟାନ୍ସକୁ, ଯଦି ସେ 12 ଘଣ୍ଟାରେ କଭର କରିବାକୁ ଚାହିଁବ, କ'ଣ T2, 12 hour ଯଦି ଭିତରେ ଯଦି ତାକୁ କଭର କରିବାକୁ ଚାହିଁବ, ତାହେଲେ ତା ସ୍ପିଡ କେତେ ହବ? ତାମାନେ ସ୍ପିଡ ଓବିୟସଲି ବଢିଯିବ। ଏଠି 15 ଘଣ୍ଟାରେ ତାକୁ ଲାଗୁଥିଲା, 60 ସ୍ପିଡ ଯାଉଥିଲା। ଯଦି ମୁଁ ଏଠି ସମୟ କମେଇବି, ତାମାନେ କ'ଣ ତା ସ୍ପିଡଟା ଓବିୟସଲି ବଢିଯିବ। ତାହେଲେ ସେ ସ୍ପିଡଟା କେତେ? ସ୍ପିଡ ବାହାର କରିବା ଯେ, କିନ୍ତୁ ଆମକୁ ସେ ଡିଷ୍ଟାନ୍ସଟା ଜାଣିବା ଦରକାର ନା ନାହିଁ? କାରଣ ଏ ଡିଷ୍ଟାନ୍ସରେ ହିଁ ଫାଷ୍ଟ ଯୋଉ ଡିଷ୍ଟାନ୍ସ କଭର କରିଥିଲା, ସେଇ ଡିଷ୍ଟାନ୍ସକୁ ହିଁ କ'ଣ ନା ଆମେ ଯୋଉ କଭର କରିବା 12 ଘଣ୍ଟାରେ। ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ ପୂର୍ବରୁ ଜଷ୍ଟ କରିକି ଗଲେ। ଦେଖନ୍ତୁ, ଫାଷ୍ଟ ଆମେ ଡିଷ୍ଟାନ୍ସଟା ହିଁ ବାହାର କରିଦେବା। ଏଠି ଦେଇଛି କେତେ ନା 60 କିଲୋମିଟର ପର ଆୱାର କ'ଣ ସ୍ପିଡ, ଟାଇମ ହଉଛି କେତେ ନା 15 ଘଣ୍ଟା। ଏଠି କିଛି ଆମର ୟୁନିଟ ଚେଞ୍ଜ କରିବା ନାହିଁ, ସବୁ କିଲୋମିଟର ଆଉ ଆୱାର ଦେଇଛି। ତ 1500 କେତେ ହେଲା? 90। ଇଏ ହଉଛି କେତେ ଟୋଟାଲ ହେଲା 900 କିଲୋମିଟର ଡିଷ୍ଟାନ୍ସ ବାହାରିଗଲା। ପଚାରିଛି ଏଠି ସ୍ପିଡ, ଟାଇମ ଦେଇଛି କେତେ ନା 12 ଘଣ୍ଟା, 12 ଘଣ୍ଟା ଭିତରେ କଭର କରିବାକୁ ଅଛି। ତ ମୁଁ T2 କେତେ ଯୋଉ ସ୍ପିଡ ତାକୁ କ'ଣ S2 ଲେଖିଦଉଛି, କେତେ 900ରେ ହରିଦେବେ କେତେ ନା 12, ବୁଝିହେଲା? ତାହେଲେ 12 ଘଣ୍ଟାରେ କଭର କରିବାର ଅଛି, ଡିଷ୍ଟାନ୍ସ ବାଇ ଟାଇମ ଆପଣ ସ୍ପିଡ ବାହାରିବ। ତାହେଲେ ଏଠି ଭାଗ ଦେଖନ୍ତୁ, 12 ଶହ 72, 12 ଅଷ୍ଟା 96, ସରି, 12 ସତା 84, ଆଉ ବଳିଲା କେତେ ନା 6 0, ମାନେ 60, 12 ପଞ୍ଚା 60 କିଲୋମିଟର ପର ଆୱାର, ବୁଝିହେଲା? ଏଇଭଳିଆ କ୍ୱେଶ୍ଚିନ୍ ଆମେ କଲେଣି ଗୋଟେ ଦିଟା, ତ ଏଇଟା ବୁଝିପାରୁଥିବେ ବୋଧେ ମୁଁ ଆଶା କରୁଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, train runs at an average speed 75 kilometer per hour. If the distance to be covered is 1050 kilometer, how long will the train take to cover it? ଦେଇଛି ଗୋଟେ ଟ୍ରେନ କିଛି ଗୋଟେ ସ୍ପିଡରେ ଯାଉଛି, ତା ସ୍ପିଡ ହଉଛି କେତେ ନା 75 କିଲୋମିଟର ପର ଆୱାର। ଯଦି ଡିଷ୍ଟାନ୍ସ ହଉଛି, ସେ ଯୋଉ ଡିଷ୍ଟାନ୍ସ କଭର କରିବ କେତେ ନା 1050 କିଲୋମିଟର, ଦେନ୍ ତାକୁ କେତେ ସମୟ ଲାଗିବ, ମାନେ ଟି ପଚାରିଛି। ଏଟା ପୁରା ଇଜି କ୍ୱେଶ୍ଚିନ୍, ଆପଣ ଡାଇରେକ୍ଟ ଫର୍ମୁଲା ପକେଇବେ କ'ଣ T is equal to D by S। ଆମେ ବହୁତ କ୍ୱେଶ୍ଚିନ୍ ଏମିତି କଲେଣି। ତ 1050, ଏଠି କିଛି ୟୁନିଟ୍ ଚେଞ୍ଜ କରିବ ନାହିଁ, ଡାଇରେକ୍ଟ ସବୁ କିଲୋମିଟର ପର ଆୱାର ଦେଇଛି 75। ଏଠି ଡିଭାଇଡ କରିବେ, ଆନ୍ସର କ'ଣ ଆପଣ ଏଇଟା କମେଣ୍ଟ ଥ୍ରୁରେ ଜଣାଇବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, train travelled at a speed of 35 kilometer per hour for the first 10 minutes and at a speed of 20 km per hour for the next 5 minutes. The average speed of the train for the total 15 minutes is dash. ଦେଖନ୍ତୁ, ଏଇଟା ପୁରା ଯେମିତି ଆମେ ଆଭରେଜ ସ୍ପିଡ ପଢିନଥିଲେ, ସେଇଭଳିଆ କ୍ୱେଶ୍ଚିନ୍ ଏଇଟା। ତ ଫାଷ୍ଟ ଏଠି ଦେଖନ୍ତୁ, D1 speed 1 କେତେ ଦେଇଛି। ଦେଖନ୍ତୁ, ଗୋଟେ ଟ୍ରେନ ଅଛି, ସେ ଫାଷ୍ଟ କେତେ ସ୍ପିଡରେ ଯାଉଛି ନା S1 ଲେଖିଲି ମୁଁ ଆପଣଙ୍କୁ ଫାଷ୍ଟ କଣ କଣ ଦେଇଛି ସେଗୁଡ଼ା ଲେଖିଦେଉଛି। S1 ହଉଛି କେତେ ନା 35 କିଲୋମିଟର ପର ଆୱାର, ୟୁନିଟଟା କିନ୍ତୁ ମାର୍କ କରିଥିବି। ସ୍ପିଡ 1 ବାହାରିଗଲା, ସ୍ପିଡ 1 ଦେଇଛି ନା କେତେ ନା ଫର ଫାଷ୍ଟ 10 ମିନିଟ୍ସ, ଫାଷ୍ଟ ଯୋଉ 10 ମିନିଟ, ମାନେ T1 10 minute ଚାଲିଛି। ଏଠି କିନ୍ତୁ ଦେଖନ୍ତୁ ଟାଇମ ଦେଇଛି କେତେ 10 ମିନିଟ। ତାପରେ ହଉଛି କଣ ନା ସେ ତା ସ୍ପିଡ କୁ କମିଗଲା ବୋଧହୁଏ। ତ S2 ହଉଛି କେତେ ନା ଆପଣଙ୍କୁ ଦେଇଛି 20 କିଲୋମିଟର ପର ଆୱାର, ବୁଝିହେଲା? S1 ଦେଇଥିଲା 35 କିଲୋମିଟର, T1 ଗଲା କେତେ ନା ମାନେ 10 ମିନିଟ ଭିତରେ ସେ ଯୋଉ 10 ମିନିଟ ଯାଇଛି। ସେକେଣ୍ଡରେ ଦେଇଛି କେତେ ନା 20 କିଲୋମିଟର ସ୍ପିଡରେ ଯାଇଛି ଫର କେତେ ନା ନେକ୍ସଟ 5 ମିନିଟ, ମାନେ T2 ହଉଛି କେତେ ନା 5 ମିନିଟ। ତାପରେ ପଚାରିଛି ନା the average speed of the train for the total 15 minutes। ତାମାନେ ଏଠି 10 ମିନିଟ, ଏଠି 5 ମିନିଟ ମିଶିକି କେତେ ହେଲା 15 ମିନିଟ ଭିତରେ ଟୋଟାଲ ତାର ଆଭରେଜ ସ୍ପିଡ କେତେ। ଏଠି କଣ କିନ୍ତୁ ଆନ୍ସର ଦେଖନ୍ତୁ କୋଉ ସବୁ ଅପସନ କଣ ଦେଇଛି ନା କିଲୋମିଟର ପର ଆୱାର ଦେଇଛି ସବୁ ଯାକ। ତାହେଲେ ଆପଣ ଏଇ ଯୋଉ ଅଛି ସ୍ପିଡ ସବୁ କିଲୋମିଟର ପର ଆୱାର ଅଛି। ତ ଏଠି ଯୋଉ ଟାଇମଟା 10 ମିନିଟ ଦେଇଛି, ଆପଣ କଣ ତାକୁ ଆୱାରରେ କନଭର୍ଟ କରନ୍ତୁ। ତ ଆୱାରରେ କନଭର୍ଟ କଲେ କଣ ହବ? 10 ମିନିଟ ଅଛି, ତାମାନେ 10ରେ ମୁଁ କଣ କରିବି ନା 60 ହରିଦେବି। କଣ 10 ବାଇ 60 ହେଇଗଲା ସେତିକି ଆୱାର ବା 1/6 ଆୱାର। ଏଠି ସେମିତି ଯୋଉ 5 ମିନିଟ ଅଛି, 5 ବାଇ 60 କରିଦେଲି, କେତେ ହେଇଗଲା ନା 5 60 କାଟିଲେ 12, 1/12 କଣ ଆୱାର ବାହାରିଗଲା ଆୱାର। ଏଥର ଆମର କିଛି ଟେନସନ ନାହିଁ, ଖାଲି ଫର୍ମୁଲା ପକେଇବା। ଦେଖନ୍ତୁ, ଆମର ଆଭରେଜ ସ୍ପିଡ କେତେ ପଚାରିଛି। ତ ଆଭରେଜ ସ୍ପିଡ କେମିତି ବାହାରିବା ଫର୍ମୁଲା ଜାଣିଛି ନା EVG ଲେଖୁଛି। ଆଭରେଜ ସ୍ପିଡ କଣ ନା ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ ଆମର ଦରକାର, total distance by total time. ଦେଖନ୍ତୁ, ଏଠି କିନ୍ତୁ ଡିଷ୍ଟାନ୍ସ ଦେଇନି। ତ ଫାଷ୍ଟ ଆମକୁ ସ୍ପିଡ S1 ଦେଇଛି, T1 ଦେଇଛି, S2 ଦେଇଛି, T2 ଦେଇଛି। ତ ଆମର କଣ ଦରକାର ନା ଟୋଟାଲ ଡିଷ୍ଟାନ୍ସ, ମାନେ କଣ D1 plus D2 divided by କଣ T1 plus T2। T1 T2 ତ ଆମକୁ ଦେଇ ଦେଇଛି। T1 କେତେ ବାହାରିଗଲା ଆମର? 1/6 ଆୱାର। T2 ବାହାରିଗଲା କେତେ ନା 1/12 ଆୱାର। ତ ଆମକୁ T1 T2 ପାଇଯାଇଛି, କିନ୍ତୁ D1 D2 ତ ଜାଣିନେ ନା। ତ D1 କେମିତି ବାହାର କରିବା ବା ଡିଷ୍ଟାନ୍ସ 1 କେମିତି ବାହାର କରିବା ନା ସ୍ପିଡ ଇଣ୍ଟୁ ଟାଇମ, ମାନେ S1 into time 1। ଦେଖନ୍ତୁ, ମୁଁ ଏଠି ଲେଖୁଛି। ତ ଏଇଟା ବହୁତ ବଡ ହେଇଯିବ, ତ ମୁଁ ଆଉ ଗୋଟେ ନେକ୍ସଟ ପେଜକୁ ଲେଖୁଛି। ଦେଖନ୍ତୁ, ତ ଫାଷ୍ଟ ଆମେ କଣ ବାହାର କରିବା ନା D1 ବାହାର କରିବା। D1 is equal to speed 1 କେତେ ଥିଲା? 35। ତାପରେ ଆମର ଟାଇମ ଥିଲା, ଟାଇମ କେତେ ନା 1/6 ଆୱାର। ଏଠି ସବୁ କଣ କିଲୋମିଟର, ଏଠି ସବୁ ଆୱାର ଚାଲିଲା। ଏବେ ଭାଗ କରିଦେବା। ଦେଖନ୍ତୁ, ତାମାନେ 35 ଡିଭାଇଡେଡ ବାଇ 6। ତାପରେ D2 ଦେଖିବା। D2 ହଉଛି ଆମର କେତେ ନା 20, ସ୍ପିଡ ହଉଛି 20 କିଲୋମିଟର ପର ଆୱାର। ତାର ବାହାରିଥିଲା କେତେ ଟାଇମଟା? 1/12 କଣ ନା ଆୱାର। ତାମାନେ ଏଟାକୁ ମଲ୍ଟିପ୍ଲାଏ କରିଦେବେ କେତେ? ଯୋଉଠି ଦେଖନ୍ତୁ କାଟି କୁଟି ହେଇଯାଉଛି, ତ ଟିକେ ଛୋଟ କରିଦେବେ। ଏଠି 2ରେ କାଟିଲେ 10, 2ରେ କାଟିଲେ 6, ତାମାନେ ଏଠି କଣ ନା 10/6। ଏଟା କଣ ଡିଷ୍ଟାନ୍ସ ଏତିକି କିଲୋମିଟର। ଦେଖନ୍ତୁ, ମୁଁ ଆଉ ଆଗକୁ ଛୋଟ କଲିନି, କାହିଁକି ନା ଦେଖନ୍ତୁ, ଉପରେ D1 ଟା ବି ତାର ହରରେ ଅଛି କଣ 6, ଏଇଟା ଯୋଉ ଡିନୋମିନେଟର ଯୋଉଟା କହୁଛନ୍ତି, ଆଉ D2 ଆର ବି ହେଇଗଲା 6। ମୁଁ ଯଦି ଆଉ କାଟିକି ଛୋଟ କରିଦେବି, ତ ପୁଣି ସେଠି କାଲକୁଲେସନ ବଢିଯିବ। ତ ଆମର D1 D2 ପାଇଗଲେ। ଏବେ ବାହାର କରିବା ଆଭରେଜ ସ୍ପିଡ। ମୁଁ AS ଲେଖିଦେଲି। ତ ଟୋଟାଲ ଡିଷ୍ଟାନ୍ସ ମାନେ D1 D2 କେତେ ହେଲା ନା 35 ଡିଭାଇଡେଡ ବାଇ 6 ପ୍ଲସ ଉପରେ ଏଠି D2 ଟା କେତେ ହେଲା ନା 10 ଡିଭାଇଡେଡ ବାଇ 6। ତ ହୋଲ ଡିଭାଇଡେଡ ବାଇ କଣ ଆମର ଟୋଟାଲ ଟାଇମ। ତ ଟୋଟାଲ ଟାଇମ ମାନେ କେତେ? T1 T2। T1 ହଉଛି କେତେ ନା 1/6, T2 ହଉଛି କେତେ ନା 1/12। ଦେଖିଲି 1/6 ପ୍ଲସ 1/12। ଏଟା ଆପଣଙ୍କୁ ଗୋଟେ ବହୁତ ବଡ ଦେଖାଯାଉଥିବ, ଯେହେତୁ କଣ ଏଟା ଭଗ୍ନାଂଶରେ ଅଛି। ତ ଏଟା କିଛି ନାହିଁ, ଇଜି, ଆପଣ ସଲ୍ଭ କରନ୍ତୁ। ଦେଖନ୍ତୁ, ଉପରେ ଅଛି ଯୋଉ 35 ବିଭକ୍ତକ 6, 10 ବିଭକ୍ତକ 6, ତ ତଳେ 6 6 ଅଛି, ମାନେ କମନ ହେଇଗଲା କଣ ତଳେ ହେଇଗଲା ଟୋଟାଲ ଯୋଉ ପଳେଇଲା କଣ 6, ମାନେ ତାର ଲସାଗୁ। ତ ଉପରେ ହେଇଗଲା 35, 10 କେତେ ହେଲା ନା ଟୋଟାଲ ଏକାଥରେ ଲେଖିଲି କଣ 45, 45 ବିଭକ୍ତକ 6। କଣ ଏଟା ନ୍ୟୁମରେଟରରେ ବା ଲବରେ। ଉପରେ ହେଇଗଲା ଟୋଟାଲ କେତେ ନା 45 ବିଭକ୍ତକ 6। ମୁଁ ଏଟା ପାର୍ଟ ପାର୍ଟ କରି କରୁଛି, କାରଣ ଜାଗା ହଉନି ବୋଲି। ତଳେ ସେମିତି କେତେ 1/6, 1/12 ଅଛି, ତାଙ୍କର ଲସାଗୁ ନେଲେ କେତେ ହବ? ତଳେ ନେଲେ 12, 6 ଦୁନେ 12, 2 କେ 2, ପ୍ଲସ 12କୁ 12 କଲେ 1, 1 କେ 1। ଉପରେ ହେଲା କେତେ ନା 2 1 3, 3/12। ବୁଝିହେଲା? ନ୍ୟୁମରେଟର ହେଇଗଲା କେତେ? 45 ବିଭକ୍ତ 6, ତଳେ ହେଇଗଲା କେତେ ନା 3 ବିଭକ୍ତ 12। ମୁଁ ଆଉ ଗୋଟେ ଜାଗାରେ ଲେଖୁଛି। ଦେଖନ୍ତୁ, ଉପରେ ହେଇଗଲା କେତେ ନା ଆପଣଙ୍କର ଜାଣିଥିବେ 45 ବିଭକ୍ତକ କେତେ ନା 35 ଦଶ 45 ବିଭକ୍ତକ 6, 45 ବିଭକ୍ତକ 6। ତଳେ ହେଇଗଲା କେତେ ନା 3 ବିଭକ୍ତକ କଣ 12। ଏଇ ଯୋଉ ଭଗ୍ନାଂଶ ଅଛି, ଏଇଟା କଣ ତଳେ ଯୋଉଟା ଅଛି ଏଇଟା ଅଲ୍ଟରନେଟ ଚେଞ୍ଜ ହେଇଯିବ, ଆପଣ ଜାଣିଥିବେ। 45 ବିଭକ୍ତକ 6, ଏଇଟା କଣ ଯୋଉ 6ଟା ହରା ହେଇଛି ତଳକୁ ପଳେଇ ଆସିବ। ମୁଁ ଲେଖିଦଉଛି ଡାଇରେକ୍ଟ, ଆପଣ ବୁଝିପାରିବେ। ବୁଝିହେଲା ନା ନାଇଁ? 3ଟା ତଳେ ଡିନୋମିନେଟର ଅଛି, 6ଟା ପଳେଇ ଆସିଲେ ତଳକୁ, ଏ 12ଟା କଣ ଉପରକୁ ପଳେଇଲା। ଆପଣ ଜାଣିଥିବେ ଏମିତି ଯୋଉ ସଲ୍ଭ କେମିତି କରନ୍ତି ଭଗ୍ନାଂଶରେ, ଯଦି ଦିଟା ଭଗ୍ନାଂଶ ଥିବ ଡିଭାଇଡ ହେଇକି। ତ ଏବେ କଟାକଟି କରିଦିଅନ୍ତୁ। 6କୁ 12 କାଟିଲେ କେତେ ନା 2, 3କୁ 45ରେ କାଟିଲେ କେତେ ନା 15। ତାହେଲେ 15 ଦୁନେ କଣ 30 କିଲୋମିଟର ପର ଆୱାର। ଏଠି ଦେଖନ୍ତୁ, ଫର୍ମୁଲା କିଛି ନାହିଁ, ବାସ୍ ଆପଣଙ୍କର ଏଇଟା କାଲକୁଲେସନଟା ବଡ, ଯେହେତୁ ଭଗ୍ନାଂଶରେ ସବୁ ଅଛି, କାଲକୁଲେସନଟା ଖାଲି ବଡ, ନହେଲେ ଆଉ କିଛି ନାହିଁ ଏଠି। ଏ କ୍ୱେଶ୍ଚନ ଅପସନ ନମ୍ବର 1 ଅଛି କଣ ନା ରାଇଟ ଆନ୍ସର। ତ ଏଇ ଭିଡିଓରେ ଏତିକି କ୍ୱେଶ୍ଚିନ୍ ଥାଉ, ଭିଡିଓଟା ବହୁତ ଲମ୍ବା ହେଇଯିବ ନହେଲେ। ଆହୁରି କ୍ୱେଶ୍ଚିନ୍ ରଖିଛି ମୁଁ 20-30ଟା, କାରଣ ଟାଇମ, ସ୍ପିଡ, ଡିଷ୍ଟାନ୍ସ ଏଇଟା ହଉଛି ଗୋଟେ ବଡ ଚାପ୍ଟର। ଆର ଆମେ ନେକ୍ସଟ ଚାପ୍ଟର ଯୋଉ ନେକ୍ସଟ ଯୋଉ କ୍ଲାସ ଆଣିବା, ସେଥିରେ କଣ ଦେଖନ୍ତୁ ମେନଲି ଥିବ ସେଟା କଣ ନା ରେସିଓ ମେଥଡରେ ରେସିଓ ଟାଇପର କିଛି କ୍ୱେଶ୍ଚିନ୍ ଅଛି, ଆଉ ଟ୍ରେନ୍ ମୋଷ୍ଟଲି ଆପଣଙ୍କ କୋଶ୍ଚିନ୍ ଯୋଉ ପଡେ ଏକ୍ଜାମରେ, ଆଇଦର ଟ୍ରେନରୁ ଗୋଟେ ଟ୍ରେନ ଟାଇପର ଟ୍ରେନ ଯୋଉ ତା ଦୂରତାଟା କେତେ ବା ଟ୍ରେନ ଯୋଉଟା ଲମ୍ବ କେତେ, ଏଇଭଳିଆ ଯୋଉ କୋଶ୍ଚିନ୍ ଥାଏ, ସେଟା ଆମେ ନେକ୍ସଟ ପାର୍ଟରେ ଆଣିବା। ପ୍ରାୟ 15ରୁ 20 କୋଶ୍ଚିନ୍ ଅଛି। ମୁଁ ସେଥିପାଇଁ ଗୋଟେ କ୍ଲାସରେ ସବୁ କରୁନି। ଆମେ ନେକ୍ସଟ କ୍ଲାସରେ ଆଉ ଯୋଉ ଟାଇପ ରହିଲା train, most of the question କଣ ରହିଛି ନା ଟ୍ରେନ ରିଲେଟେଡ ରହିଛି। ସେ କୋଶ୍ଚିନ୍ ଆମେ କଣ ନେକ୍ସଟ ଭିଡିଓରେ ଦେଖିବା। ତ ଏଇ ଭିଡିଓରେ ଏତିକି। Thank you.